ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବିଗ୍ ନ୍ୟୁଜ୍ରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ସେ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟରୁ ରହିଛି ବିଜେପୁର ଉପନିର୍ବାଚନ ପାଇଁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ ଭାବରେ ବାଛିଛି ଦଳ। ଏବଂ ଯଦି ଆମେ କହିବା ତାପରେ ପିଆଜ ଦର କିଭଳି ଭାବରେ ରାଜ୍ୟରେ ବୃଦ୍ଧି ପାଉଛି ଏବଂ ସେ ପିଆଜ ଦର ଯୋଗୁଁ କିଭଳି ହୀନସ୍ତା ହେଉଛନ୍ତି ଖାଉଟି ଏବଂ ବ୍ୟବସାୟୀ, ସେ ସମ୍ପର୍କରେ ଖବର ମଧ୍ୟ ଦେଖିବା। ଏବଂ ତା ସହିତ ରହିଛି ରାଜ୍ୟରେ କିଭଳି ଦଲାଲ ମୁକ୍ତ ହୋଇପାରିବେ, ସେ ନେଇ ଯେଉଁ ପ୍ରୟାସ କରାଯାଇଛି ସରକାରଙ୍କ ପକ୍ଷରୁ ଏବଂ ବିଭିନ୍ନ ହସ୍ପିଟାଲ ସହିତ ବିଭିନ୍ନ ଆରଟିଓ ଅଫିସରେ କିଭଳି ଧରପଗଡ଼ ଚାଲିଛି ସେ ଖବର ମଧ୍ୟ ରହିଛି। ଏବଂ ଯଦି ଦେଖିବା ପିଆଜ ଦର ସହିତ ଆଉ ଗୋଟେ ରହୁଛି ଖବର, ପୂଜା ଖବର। ଯେହେତୁ ପୂଜା ପାଖେଇ ଆସିଲାଣି, ଆଉ କିଛି ଦିନ ପରେ ଦୁର୍ଗାଙ୍କର ଆବାହନ କରାଯିବ ଏବଂ ସେଥିପାଇଁ ଅନେକ ପୂଜା ମଣ୍ଡପରେ କିଭଳି ପ୍ରସ୍ତୁତି ଚାଲିଛି ସେ ଖବର ଦେଖିବା। ଏବଂ ତମାମ ଖବର ଦେଖିବା ପୂର୍ବରୁ ଦେଖିନେବା ହେଡଲାଇନ୍ସ। ସନତ ଗଡ଼ତିଆ ହେଲେ ବିଜେପୁରରେ ବିଜେପି ପ୍ରାର୍ଥୀ। ପୂର୍ବରୁ ସରିଛି କଂଗ୍ରେସ ଆଉ ବିଜେଡି ନାମ ପ୍ରାର୍ଥୀଙ୍କ ନାମ ଘୋଷଣା। 30 ତାରିଖରେ ତିନି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ। ରାଜ୍ୟରୁ ଦଲାଲ ରାଜ ଲୋପ କରିବାକୁ ସରକାରୀ ଅଭିଯାନ। ହସ୍ପିଟାଲ, ଆରଟିଓ, ତହସିଲକୁ ଦଲାଲମୁକ୍ତ କରିବାକୁ ଚାଲିଛି ଧରପଗଡ଼। 3 ଦିନରେ ବନ୍ଧା ହେଲେଣି 154। ପିଆଜ ମୂଲ୍ୟ ବୃଦ୍ଧି ବିରୋଧରେ ବଢୁଛି ଜନ ଅସନ୍ତୋଷ। ରାଜ୍ୟରେ ନଷ୍ଟ ହେଉଛି ଷ୍ଟକ୍ ଥିବା ପିଆଜ। ଦର ନିୟନ୍ତ୍ରଣ ପାଇଁ ପିଆଜ ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହେଉଛି କଟକ ସହର। ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମହାଳୟାରେ ମହାମାୟୀଙ୍କ ପ୍ରତିମୂର୍ତ୍ତିରେ ହୋଇଥିଲା ଖଡ଼ି ଲାଗି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ତମ୍ବାଖୁ ଏବଂ ପ୍ଲାଷ୍ଟିକ ବର୍ଜନ ସହିତ ମହିଳା ସଶକ୍ତିକରଣ ଉପରେ ଦେଲେ ଗୁରୁତ୍ୱ। ଲତା ମଙ୍ଗେଶକରଙ୍କୁ ଜଣାଇଲେ ଜନ୍ମଦିନର ଶୁଭେଚ୍ଛା। ବିଜେପୁର ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ସନତ ଗଡ଼ତିଆଙ୍କ ନାଁରେ ମୋହର ମାରିଛନ୍ତି ହାଇକମାଣ୍ଡ। ଦିଲ୍ଲୀରୁ କେନ୍ଦ୍ରୀୟ ନିର୍ବାଚନ କମିଟି ସନତଙ୍କ ନାଁ ଘୋଷଣା କରିଛନ୍ତି। ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ପ୍ରାର୍ଥୀ ହୋଇ 53,000 ଭୋଟ ପାଇଥିଲେ ସନତ। ପୂର୍ବରୁ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କ ନାମ ଘୋଷଣା କରିସାରିଥିବା ବେଳେ ବିଜେଡି ରୀତା ସାହୁଙ୍କ ନାଁ ଘୋଷଣା କରିସାରିଛି। ଆସନ୍ତାକାଲି ଶେଷ ଦିନ ଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିବେ। ଅକ୍ଟୋବର 21ରେ ହେବ ବିଜେପୁର ଉପନିର୍ବାଚନ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ମାନସ ଜୟପୁରିଆ। ମାନସ, କଂଗ୍ରେସ ଏବଂ ବିଜେଡି ପରେ ଆଜି ବିଜେପି ପ୍ରାର୍ଥୀ ଘୋଷଣା କରିଛି ବିଜେପୁର ଉପନିର୍ବାଚନ ପାଇଁ। ସନତ ଗଡ଼ତିଆଙ୍କୁ ପୁଣି ଥରେ ଦଳ ପ୍ରାର୍ଥୀ କରୁଛି ବିଜେପୁର ଉପନିର୍ବାଚନ ପାଇଁ। କେମିତି ଦେଖିବେ ଏବଂ କ'ଣ କହିବେ, ସନତ ଗଡ଼ତିଆ କଂଗ୍ରେସ ପ୍ରାର୍ଥୀ ଏବଂ ବିଜେଡି ପ୍ରାର୍ଥୀଙ୍କ ଉପରେ କେତେ ଭାରି ପଡ଼ିପାରିବେ?
ଦେଖନ୍ତୁ ସୁପ୍ରିୟା, ଯଦି ଆମେ ଦେଖିବା ବିଜେପୁର ନିର୍ବାଚନର ମାନେ ଇତିହାସକୁ ଦେଖିବା, ତାହେଲେ ଗତ 20 ମାସ ଭିତରେ ତିନିଟି ନିର୍ବାଚନ ବର୍ତ୍ତମାନ ସାମ୍ନା କରିବାକୁ ଯାଉଛି ବିଜେପୁର। 2018ରେ ଉପନିର୍ବାଚନ, ତାପରେ ପୁଣି 2019ରେ ସାଧାରଣ ନିର୍ବାଚନ ଏବଂ ପୁଣି ଏବେ 2019 ଆଉ ଥରେ ଆଉ ଗୋଟେ ଉପନିର୍ବାଚନ। ପ୍ରଥମ ଉପନିର୍ବାଚନ ଯେତେବେଳେ ସୁବଳ ସାହୁଙ୍କର ଦେହାନ୍ତ ହୋଇଥିଲା, ଯିଏ ଥିଲେ ପୂର୍ବତନ ବିଧାୟକ ବିଜେପୁରର, ସେତେବେଳେ ରୀତା ସାହୁ ବିଜେଡ଼ିରେ ଜଏନ୍ କରିଥିଲେ ଏବଂ ତାଙ୍କୁ ଦଳୀୟ ପ୍ରାର୍ଥୀ କରାଯାଇଥିଲା। ଏବଂ ସେ ଦଳୀୟ ପ୍ରାର୍ଥୀ ହେବା ପରେ ମଧ୍ୟ ଲକ୍ଷାଧିକ ସଂଖ୍ୟକ ଭୋଟ ପାଇଥିଲେ ଏବଂ ତାଙ୍କ ଏଗେନଷ୍ଟରେ ଯିଏ ଲଢ଼ୁଥିଲେ ସେ ସମୟରେ ପାଣିଗ୍ରାହୀ, ଆମର ଅଶୋକ ପାଣିଗ୍ରାହୀ ଲଢ଼ିଥିଲେ ତାଙ୍କ ବିରୁଦ୍ଧରେ, ସେ ପାଇଥିଲେ ପାଖାପାଖି 60,938 ଭୋଟ ପାଇଥିଲେ। ଏବଂ ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିଥିଲେ କଂଗ୍ରେସ ପ୍ରାର୍ଥୀ ସେ ପ୍ରଣୟ ସାହୁ, ସେ ମଧ୍ୟ ପାଖାପାଖି ମାତ୍ର 14 କି 15 ହଜାର ଭୋଟ ପାଇଥିଲେ, ତାଙ୍କର ସ୍ଥିତି ସେଠାରେ ନଥିଲା। ତା ପରବର୍ତ୍ତୀ ସମୟ ଯେତେବେଳେ ମାନେ ସାଧାରଣ ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେତେବେଳେ ନିଜେ ନବୀନ ପଟ୍ଟନାୟକ ସେଠାରେ ମୁଖ୍ୟ ମାନେ ପ୍ରାର୍ଥୀ ହେଲେ ବିଜେପୁରରୁ ଏବଂ ତାଙ୍କ ଏଗେନଷ୍ଟରେ ବିଜେପି ପ୍ରାର୍ଥୀ ବଦଳାଇଥିଲା ଏବଂ ସନତ ଗଡ଼ତିଆଙ୍କୁ ସେଠାରେ ପ୍ରାର୍ଥୀ କରିଥିଲା। ସେ ପୁଣି ସନତ ଗଡ଼ତିଆ ପୁଣି ଏଥର ଯାହାକୁ ଟିକେଟ୍ ଦେଇଛି ବିଜେପୁର। ଏବଂ ଯଦି ଆମେ ଦେଖିବା ଗତ ନିର୍ବାଚନର ଇତିହାସକୁ ଦେଖିବା, ନିର୍ବାଚନ ଫଳାଫଳକୁ ଦେଖିବା, ନବୀନ ପଟ୍ଟନାୟକଙ୍କ ଭଳି ଗୋଟେ ହେଭି ୱେଟ୍ ନେତାଙ୍କ ସାମ୍ନାରେ ଯଦି ଆମେ କହିବା, ସନତ ଗଡ଼ତିଆ ପାଖାପାଖି 53,000 ଭୋଟ, ପାଖାପାଖି 53,400 888 882 ଭୋଟ ପାଇଥିଲେ ସନତ ଗଡ଼ତିଆ। ଏବଂ ଯଦି ଆମେ ତୁଳନା କରିବା ତାହେଲେ ସନତ ଗଡ଼ତିଆ ଏବଂ ଅଶୋକ ପାଣିଗ୍ରାହୀଙ୍କ ମଧ୍ୟରେ ନଦୀ ନୋ ଡାଉଟ୍ ସାମାନ୍ୟ ଭୋଟ ସଂଖ୍ୟକ କମିଥିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଏତିକି ସଂଖ୍ୟକ ଭୋଟ ପାଇବା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଉପଲବ୍ଧି ବୋଲି ଆମେ କହିପାରିବା। ଅପରପକ୍ଷେ ସେଥର ମଧ୍ୟ ରିପୁନାଥ ସେଠ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ ଥିଲେ କଂଗ୍ରେସ ଅମଳରେ, ତାଙ୍କୁ କରିଥିଲା କଂଗ୍ରେସ ପ୍ରାର୍ଥୀ ଏବଂ ତାଙ୍କର ଅବସ୍ଥା ମଧ୍ୟ ସେଥିରେ ଭଲ ନଥିଲା। ବର୍ତ୍ତମାନ ପୁଣି ଆଉ ଥରେ ଉପନିର୍ବାଚନର ସମୟ ଆସିଛି, ଯେତେବେଳେ ନିର୍ବାଚନ ସରିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ହାତ ଦୁଇଟି ହିଞ୍ଜିଳିକାଟୁ ଆସନ ଥିଲା ଏବଂ ବିଜେପୁର ଆସନ ଥିଲା ଏବଂ ହିଞ୍ଜିଳିକାଟୁ ରଖିକି ସେ ବିଜେପୁର ଆସନରୁ ଇସ୍ତଫା ଦେଇଥିଲେ। ବର୍ତ୍ତମାନ ଯେଭଳି ଭାବରେ ନିର୍ବାଚନ ଆଉ ଗୋଟେ ଉପନିର୍ବାଚନ ହେବାକୁ ଯାଉଛି, ବର୍ତ୍ତମାନ ମଧ୍ୟ ସମସ୍ତଙ୍କ ଫୋକସ୍ରେ ରହିଛି। ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଫୋକସ୍ରେ ରହିଛି। ସେ ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ କିମ୍ବା କଂଗ୍ରେସ କୁହନ୍ତୁ, କିଏ ପ୍ରାର୍ଥୀ ହେବ, କାହାକୁ ଦଳ, କେଉଁ ଦଳ ଭରସା କରିବ ଏବଂ କିଭଳି ଭାବରେ ସେମାନେ ରଣନୀତି ପ୍ରସ୍ତୁତ କରିବେ, ଏହାକୁ ନେଇକରି ବହୁତ ତର୍ଜମା ଚାଲିଥିଲା। ଏବଂ ବହୁତ ମାନେ ଯେତେବେଳେ ଆଲୋଚନା ଆରମ୍ଭ ହୋଇଥିଲା କାହାକୁ କେଉଁ ଦଳ ପ୍ରାର୍ଥୀ କରିବ, ସେ ସମୟରେ ବିଜେଡ଼ିରେ ମଧ୍ୟ ଥିଲେ ପ୍ରଭାସ ସିଂ, ଥିଲେ ପୂର୍ବତନ ସାଂସଦ। ସେ କହିଲେ ନାଇଁ, ନିଜ ତରଫରୁ କହିଲେ ନାଇଁ, ମୁଁ ଇଚ୍ଛୁକ ଅଛି ସେଠାରେ ବିଧାୟକ ପ୍ରାର୍ଥୀ ହେବା ପାଇଁ। ତା ଛଡ଼ା ମାନେ ଅନ୍ୟାନ୍ୟ ତୁଙ୍ଗ ନେତାମାନଙ୍କର କିଛିଟା ନାଁ ମଧ୍ୟ ଶୁଣାଯାଉଥିଲା। କିନ୍ତୁ ନବୀନ ପଟ୍ଟନାୟକ ଯିଏ ତାଙ୍କର ବିଜେଡ଼ି ସୁପ୍ରିମୋ, ସବୁ ସମସ୍ତ କଳ୍ପନା ଜଳ୍ପନାକୁ ଅନ୍ତ ଘଟେଇକିରି ପୁଣି ଆଉ ଥରେ ରୀତା ସାହୁଙ୍କ ଉପରେ ଭରସା କରିଛନ୍ତି। ଏବଂ ରୀତା ସାହୁଙ୍କୁ ଯେଉଁ ଅଧା କାମ ରହିଯାଇଥିଲା ବୋଲି ଆମେ କହିପାରିବା, ମାନେ ଗତ ସାଧାରଣ ଉପନିର୍ବାଚନରେ ଯେଉଁ ରୀତା ସାହୁ ବିଜୟ ହେବା ପରେ ତାଙ୍କୁ କାଟିକିରି ପୁଣି ନିଜେ ନବୀନ ପଟ୍ଟନାୟକ ଉଠାଇଥିଲେ, ହୁଏତ ସେ ଯେଉଁ ଭରଣା କରିବା ଯେଉଁ ରହିଯାଇଥିଲା, କିଛି ଅଧୁରା କାମ ରହିଯାଇଥିଲା, ହୁଏତ ତାକୁ ଭରଣା କରିବା ପାଇଁ ରୀତା ସାହୁଙ୍କ ହାତରେ ପ୍ରାର୍ଥୀ କରାଯାଇଛି। ଏବଂ ସେ ଦଳ ଏଇଟା ମଧ୍ୟ ମନେ କରୁଛି ଯେ ରୀତା ସାହୁଙ୍କ ପରିବାର, ସୁବଳ ସାହୁଙ୍କ ପରିବାର ପ୍ରତି ଯେଉଁ ସମ୍ବେଦନଶୀଳତା ରହିଛି, ଯେଭଳି ଭାବପ୍ରବଣତା ରହିଛି ସେ ଅଞ୍ଚଳବାସୀଙ୍କ, ସେଟା ନିଶ୍ଚିତ ଭାବରେ କାମ ଦେବ। ସେମିତିରେ ବି ବିଜେଡ଼ି ସେଟା ବହୁତ ଗୁଡ଼ାଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଉନ୍ନୟନମୂଳକ ଯୋଜନା ପାଇଁ ଘୋଷଣା କରିଛି। ଯେସବୁ ଯୋଜନା ଗୁଡ଼ିକ ତାର ସୁଫଳ ମିଳିବ ବିଜେଡ଼ିକୁ ବୋଲି ସେମାନେ ଆଶା କରିଛନ୍ତି। ଏବଂ ରୀତା ସାହୁଙ୍କୁ ଦଳୀୟ ଦଳମତ ନିର୍ବିଶେଷରେ, ମାନେ ଯେଉଁଠୁ କହୁଛୁ ତାଙ୍କର ଭିତରେ ଯାହା ବି ରହିଯାଇଥିଲା, ତାମାନେ ଅସନ୍ତୋଷ ରହିଯାଇଥିଲା, ବିଭିନ୍ନ ଆଶାୟୀଙ୍କୁ ମାନେ ବୁଝାଇବା ପରେ ମଧ୍ୟ ରୀତା ସାହୁଙ୍କୁ ଆଉଥରେ ପ୍ରାର୍ଥୀ କରିଛି ବିଜେଡ଼ି। ସେଇଭଳି ବିଜେପି କାହାକୁ ପ୍ରାର୍ଥୀ କରିବ ସେ ମଧ୍ୟ ଅପେକ୍ଷା କରି ରହିଥିଲା ଯେ ଆମେ ମାନେ ହୁଏତ ବିଜେଡ଼ି ଏବଂ କଂଗ୍ରେସ ଘୋଷଣା କରିବା ପରେ ଦଳ ପ୍ରାର୍ଥୀ ଘୋଷଣା କରିବ ବୋଲି ସେମାନଙ୍କ ଷ୍ଟ୍ରାଟେଜି ତିଆରି କରିଥିଲା। ଏବଂ ସେଇଭଳି ଭାବରେ ସେମାନେ ଯେତେବେଳେ ପ୍ରଥମେ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରାଗଲା, କଂଗ୍ରେସର ଯିଏ ଅଛନ୍ତି ବରଗଡ଼ ଜିଲ୍ଲା ଉପସଭାପତି, ତାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିଲା, ପ୍ରାର୍ଥୀ କରିଛି ବିଜେପୁର କଂଗ୍ରେସର। କଂଗ୍ରେସ ମଧ୍ୟ ବର୍ତ୍ତମାନ ଦେଖିବେ ଯଦି ଦଳୀୟ କନ୍ଦଳ, ଦଳୀୟ ଅସନ୍ତୋଷ ବିଭିନ୍ନ ବିଭିନ୍ନ ଭାବରେ ଦେଖାଯାଉଛି। କାରଣ କଂଗ୍ରେସରୁ କିଏ ପ୍ରାର୍ଥୀ ହେବ ତାକୁ ନେଇକରି 5 ଜଣିଆ ଯେଉଁ ଗୋଟେ କମିଟି ଗଠନ, 5 ଜଣଙ୍କର ନାଁ ପଠାଇଥିଲା ଏଠାରୁ ପ୍ରଦେଶ କଂଗ୍ରେସ କମିଟି ଏବଂ ସେଠାରେ ଏଆଇସିସି ପକ୍ଷରୁ ଚୂଡ଼ାନ୍ତ ହୋଇଥିଲା ଦିଲ୍ଲୀପ ପଣ୍ଡା ହେବେ ପ୍ରାର୍ଥୀ। ସେଇ ହିସାବରେ ଯଦି ଦେଖିବେ, ରିପୁନାଥ ସେଠଙ୍କ ପୁଅ ଅଭିଷେକ ସେଠଙ୍କ ନାଁ ମଧ୍ୟ ଯେହେତୁ ଯାଇଥିଲା ସେ ଚୂଡ଼ାନ୍ତ ତାଲିକାରେ, ସେ ତାଙ୍କର ସାମାନ୍ୟ ଅସନ୍ତୋଷ ଦେଖିଛନ୍ତି ଅଭିଷେକ ସେଠକୁ କାହିଁକି କାଟି ଦିଆଗଲା ଏବଂ ଦିଲ୍ଲୀପ ପଣ୍ଡାକୁ ମିଳିବା ଦ୍ୱାରା ଯାହା ବି ହେଉ କି ସେ ଗତ ଥରର ପ୍ରାର୍ଥୀ ଥିଲେ, ତାଙ୍କ ପାଖରେ କିଛିଟା ତ ଭୋଟ ଅଛି ଏବଂ କଂଗ୍ରେସ ଭିତରେ ଯଦି ଏଭଳି କନ୍ଦଳ ଦେଖାଦେବ ତାହେଲେ ନିଶ୍ଚିତ ଭାବରେ ତାର ଫେଭର କରିବ ବିଜେଡ଼ିକୁ। ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ କଂଗ୍ରେସ ଏବଂ ବିଜେଡ଼ିର ପ୍ରାର୍ଥୀ ଘୋଷଣା କରିବା ପରେ ଆଜି ମାନେ ନିଜେ ସନତ ଗଡ଼ତିଆଙ୍କ ନାଁ ଘୋଷଣା କରାଯାଇଛି ବିଜେପି ପକ୍ଷରୁ। ଯଦିଓ ଅଶୋକ ପାଣିଗ୍ରାହୀ ମଧ୍ୟ ନିଜେ ଭାବୁଥିଲେ ଯେ ହୁଏତ ତାଙ୍କୁ ପ୍ରାର୍ଥୀ କରାଯାଇପାରେ କିମ୍ବା ସେପଟେ ପଦ୍ମପୁରର ଯିଏ ଥିଲେ ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଆସୁଥିଲା ଯେ ହୁଏତ ପ୍ରଦୀପ ପୁରୋହିତଙ୍କୁ ଟିକେଟ୍ ଦିଆଯାଇପାରେ ବିଜେପୁର ପାଇଁ। କିନ୍ତୁ ସମସ୍ତ କଳ୍ପନାକୁ ପୁଣି ଥରେ ଅନ୍ତ ଘଟାଇକରି ବିଜେପି ଘୋଷଣା କରିଛି ସନତ ଗଡ଼ତିଆଙ୍କ ନାଁ। ସନତ ଗଡ଼ତିଆ ସେଠିକାର ଜମିଦାର ଘରର ସଦସ୍ୟ ଏବଂ ତାଙ୍କର ମଧ୍ୟ ସେଠାରେ ପକେଟ୍ ଭୋଟ ରହିଛି ଏବଂ ତାଙ୍କର ଗୋଟେ ଲୋକପ୍ରିୟତା ରହିଛି ବୋଲି ତାଙ୍କର ବିଜେପି ସେଟା ମଧ୍ୟ ହୃଦୟଙ୍ଗମ କରିଛି। ଏବଂ ଗତ ଥର ଯେହେତୁ ପାଖାପାଖି 53,000 ଭୋଟ ପାଇଥିଲେ, ସେ ପୁଣି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ନିଶ୍ଚିତ ଭାବରେ ସେ ଏଥର କିଛି ଆଉ ଗୋଟେ କରିସ୍ମା କରିବ ବୋଲି ସମସ୍ତଙ୍କର ଆଶା ରହିଛି ଏବଂ ହୁଏତ ରୀତା ସାହୁଙ୍କୁ ସେଥିରେ କଡ଼ା ଟକ୍କର ଦେବ ବୋଲି ଆଶା କରାଯାଉଛି। କିନ୍ତୁ ସୁପ୍ରିୟା, ଏଠି ଭାବିବା କଥା ଗୋଟେ ଜିନିଷ ଯେ ଯଦି ଆମେ ଗୋଟେ ସବୁ ଉପନିର୍ବାଚନର ଇତିହାସକୁ ଦେଖିବା, ଭାରତବର୍ଷ ଯଦି ଦେଖି ଆସିବା, ଏପର୍ଯ୍ୟନ୍ତ କୌଣସି ଉପନିର୍ବାଚନରେ ହୁଏତ ଶାସକ ଦଳକୁ କେବେ ପରାଜୟର ସାମ୍ନା କରିବାକୁ ପଡ଼ିଥିବ। ଏଠି ମଧ୍ୟ ସେଇଆ ହେଇପାରେ, କାରଣ ଶାସକ ଦଳ ଏଠାରେ ବିଜେଡ଼ି ରହିଛି, ସରକାର ଶାସନ କରୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ସେଠାରେ କ୍ୟାଣ୍ଡିଡେଟ୍ ଥିଲେ ଏବଂ ତାଙ୍କର ଫୋକସ୍ରେ ରହିବ ବିଜେଡ଼ି, ବିଜେପୁର ସବୁବେଳେ ଫୋକସ୍ ରହିବ ବୋଲି ସେ ନିଜେ ଘୋଷଣା କରିସାରିଛନ୍ତି। ବିଭିନ୍ନ ଉନ୍ନୟନମୂଳକ ଯୋଜନା ସ୍ୱତନ୍ତ୍ର ଭାବରେ ବିଜେପୁର ପାଇଁ ଘୋଷଣା କରିଥିଲେ। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଜନା କୁହନ୍ତୁ, ସେଠାରେ ତହସିଲ ଅଫିସ ଖୋଲିବା, ଅନ୍ୟାନ୍ୟ ଅଫିସ ଖୋଲିବା କିମ୍ବା ବିଭିନ୍ନ ଭାବରେ ଫୋକସ୍ କରିବା, ବିଜେପୁରକୁ ଯେଭଳି ଭାବରେ ଫୋକସ୍ କରାଯାଉଥିଲା, ଆଶା କରାଯାଉଛି ଯେ ବିଜେଡ଼ିର ପୁଣି ଫୋକସ୍ ଏଥର ମଧ୍ୟ ରହିବ। ଏବଂ ସେଥିପାଇଁ ଗୋଟେ ପୁରା ବିଧିବଦ୍ଧ ଭାବେ କମିଟି କରାଯାଇଛି, କେଉଁ ମନ୍ତ୍ରୀ, କେଉଁ ନେତା, କେଉଁ ବିଧାୟକ କେଉଁ ବ୍ଲକ ଦାୟିତ୍ୱ ରହିବେ, କେଉଁ ପଞ୍ଚାୟତ ଦାୟିତ୍ୱ ରହିବେ, ଗୋଟେ ଷ୍ଟ୍ରାଟେଜିକାଲି ସେମାନେ ଯାଉଛନ୍ତି ଏବଂ ହୁଏତ କୌଣସି ଚାନ୍ସ ନେବାକୁ ସେମାନେ ଚାହିଁବେନି। ଏଇଆ ହେଇପାରେ ଯେ ମାନେ ବିଜୟର ହାର, ବିଜୟର ମାର୍ଜିନଟା କେତେ ହେବ। ତାପରେ ବିଜେପୁରର ଯେଉଁମାନେ ବିଜେପି ପ୍ରାର୍ଥୀ ହେଇଛନ୍ତି ସନତ ଗଡ଼ତିଆ, ତାଙ୍କର ଯେହେତୁ ସ୍ଥାନୀୟ ଅଧିବାସୀ, ତାଙ୍କ ଲୋକପ୍ରିୟତା ରହିଛି ଏବଂ ତାଙ୍କୁ ବିଜେପି ଚେଷ୍ଟା କରିବ ନିଶ୍ଚିତ ଭାବରେ କୌଣସି ହିସାବରେ ତାଙ୍କୁ ମାତ ଦେବା ପାଇଁ କିମ୍ବା ସେ ବିଜୟ ବ୍ୟବଧାନକୁ କମାଇବା ପାଇଁ। ଯଦି ବିଜୟ ବ୍ୟବଧାନ କମିଗଲା ତାହେଲେ ହୁଏତ ତାଙ୍କ ପାଇଁ ସେଟା ଗୋଟେ ବଡ଼ ମାନେ ଉପଲବ୍ଧି ବୋଲି କହିପାରିବା। ଆଉ ସବୁବେଳେ ଆମେ ବିଭିନ୍ନ ମହଲରେ ଆଲୋଚନା ମଧ୍ୟ ଶୁଣିଥିଲୁ ଯେ ବିଜେପୁରରେ ବିଜେଡ଼ି ଜିତିବା ସୁନିଶ୍ଚିତ। ଏବେ କଂଗ୍ରେସ ଏବଂ ବିଜେପି ମାନେ ଡିସାଇଡ୍ କରନ୍ତୁ ଯେ 2 ନମ୍ବର ସ୍ଥାନରେ କିଏ ରହିବ। ଯଦି ଏଭଳି ସ୍ଥିତି ଉପୁଜୁଛି ତାହେଲେ ବିଜେଡ଼ିର ବିଜୟ ସେଟା ସୁନିଶ୍ଚିତ ବୋଲି ଆମେ କହିପାରିବା। ଯଦିଓ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର କିଏ ଦାଖଲ କରିନାହାନ୍ତି, ଆସନ୍ତାକାଲି ଯେହେତୁ ନାମାଙ୍କନ ଦାଖଲ ଶେଷ ତାରିଖ କାଲି, ହୁଏତ ସମସ୍ତ ପ୍ରାର୍ଥୀ ଯାଇକରି କାଲି ନାମାଙ୍କନ ଭରିବେ ଏବଂ କାଲି ବିଜେପୁରରେ ଗୋଟେ ଅଲଗା ମାହୋଲ ଦେଖିବାକୁ ପଡ଼ିବ। ଏବେ ନାମାଙ୍କନ ପତ୍ର ଦାଖଲ ସମୟରେ ସେମାନେ ସମସ୍ତେ ଶକ୍ତି ପ୍ରଦର୍ଶନ କରିବେ, ସେମାନେ ତାଙ୍କ ଭୋଟରମାନଙ୍କୁ, ନିଜ ନିଜର ପକେଟ ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିବେ।
ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ ବିଜେପୁର ଉପନିର୍ବାଚନରେ। ଏବଂ ଯଦି କହିବା ରୀତା ସାହୁଙ୍କୁ ଦଳ ରିପିଟ୍ କରିଛି ଏବଂ ସନତ ସନତକୁ ମଧ୍ୟ ଦଳ ରିପିଟ୍ କରିଛି। କୋଉଠି ନା କୋଉଠି ଗୋଟେ ପ୍ରକାର ବିଜେପି, ବିଜେଡି ଆଉ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଆଗାମୀ ଦିନରେ ଦେଖିବାକୁ ମିଳିବ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ତିନି ପ୍ରାର୍ଥୀ। କିନ୍ତୁ ଆଉ ଗୋଟେ କଥା ଦେଖିବା, ଯଦି ରୀତା ସାହୁଙ୍କୁ ଯେଉଁଭଳି ଭାବରେ ବିଜେଡି ଭୋଟ ମାନେ ଗତଥର ରୀତା ସାହୁଙ୍କୁ ପ୍ରାର୍ଥୀ କରିଥିଲା ଏବଂ ରୀତା ସାହୁ ବିପୁଳ ମାତ୍ରାରେ ବିଜୟୀ ହୋଇଥିଲେ। ଏଥର ଯେଉଁଭଳି ଭାବେ ସନତ ମଧ୍ୟ ବିଜେପି ଦଳରୁ ପ୍ରାର୍ଥୀ ହୋଇଥିଲେ ଗତ ନିର୍ବାଚନରେ ଏବଂ ସେ ଗୋଟେ ସେକେଣ୍ଡ ନମ୍ବରରେ ଥିଲେ କହିଲେ ଭୁଲ ହେବନି। ମୁଖ୍ୟମନ୍ତ୍ରୀ ଯେହେତୁ ଜିତିଥିଲେ, ସେକେଣ୍ଡ ନମ୍ବରରେ ଥିଲେ। ଗୋଟେ ଆପଣ ଦେଖୁଛନ୍ତି କି କଡ଼ା ଟକ୍କର ହେବ ଏବଂ କାହାର କେତେ ପଲ୍ଲା ଭାରି, ତାକୁ ମଧ୍ୟ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, କଡ଼ା ଟକ୍କର ହେବ ବୋଲି ଆମେ ଯେତେ କହିଲେ ମଧ୍ୟ ସେଟା ଆମେ ସମସ୍ତଙ୍କୁ ଦେଖାଯାଉଛି, ଜଳ ଜଳ ଦେଖାଯାଉଛି। ବିଜେଡ଼ିର ବିଜୟ ନିଶ୍ଚିତ ହେବ ବୋଲି ଜାଣୁଛନ୍ତି ସମସ୍ତେ। କାରଣ ଯଦି ଆମେ ଦୁଇଟି ଗତ ନିର୍ବାଚନ, ଦୁଇଟା ଉପନିର୍ବାଚନ, ଗୋଟେ ସାଧାରଣ ନିର୍ବାଚନ ଯଦି ଭୋଟ ହାରକୁ ଆମେ ଯଦି ତର୍ଜମା କରିବା, ରୀତା ସାହୁଙ୍କୁ ସେତେବେଳେ 1,02,000 ସମଥିଙ୍ଗ ଭୋଟ ମିଳିଥିଲା ଏବଂ ତାଙ୍କ ବିରୁଦ୍ଧରେ ଯିଏ ଲଢ଼ିଥିଲେ ଅଶୋକ ପାଣିଗ୍ରାହୀ, ତାଙ୍କୁ ମିଳିଥିଲା 60,982 ଭୋଟ ତାଙ୍କୁ ମିଳିଥିଲା ସେ ସମୟରେ। ଏବଂ ତାପରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ନବୀନ ପଟ୍ଟନାୟକଙ୍କୁ ମିଳିଥିଲା 1,02,000 ଭୋଟ ସେମ୍ ମିଳିଥିଲା। ଯଦିଓ ଯଦି ଆମେ କହିପାରିବା, ଦୁଇଟି ଯାକ ନିର୍ବାଚନକୁ ଦେଖିବା, ତାହେଲେ ବିଜେଡ଼ିର ଭୋଟ ହୁଏତ ସେ ଜାଗାରେ ଇଣ୍ଟାକ୍ଟ ରହିଥିଲା, ଏତେ ମାନେ କିଛି ବଢ଼ିନଥିଲା। କିନ୍ତୁ ଅପରପକ୍ଷେ ନବୀନ ପଟ୍ଟନାୟକଙ୍କ ଏଗେନ୍ଷ୍ଟ ଯିଏ ଲଢ଼ୁଥିଲେ ସନତ ଗଡ଼ିଆ, ତାଙ୍କୁ ମିଳିଥିଲା ମାତ୍ର 53,000 ଭୋଟ ମିଳିଥିଲା। ଯଦି ଆମେ ଦେଖିବା, ତାହେଲେ ଅପରପକ୍ଷେ ଅଶୋକ ପାଣିଗ୍ରାହୀଙ୍କ ଅପେକ୍ଷା ତାଙ୍କ ଭୋଟ କମିଥିଲା। କିନ୍ତୁ ସେଇଟା ମଧ୍ୟ କହୁଛି, ଯେଉଁଟା ଦେଖିବା କଥା କ୍ୟାଣ୍ଡିଡେଟ୍ କିଏ ଥିଲା। ବର୍ତ୍ତମାନ ରୀତା ସାହୁ କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ସନତ ଗଡ଼ତିଆ ଅଛନ୍ତି। ସନତ ଗଡ଼ତିଆ ମଧ୍ୟ ସେଇ ଲୋକାଲ ସ୍ଥାନୀୟ ଲୋକ ଏବଂ ରୀତା ସାହୁ ମଧ୍ୟ ସ୍ଥାନୀୟ ଲୋକ। ଦୁଇ ଜଣଙ୍କ ଭିତରେ ଟକ୍କର ହେବା ନିଶ୍ଚିତ ଭାବରେ ଜଣାଶୁଣା କଥା।
ତେବେ ମାନସ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଅଭିଯୋଗ ଆସୁଥିଲା, ମୁଦ୍ଦା ତିନି ଦଳ ମୁଦ୍ଦା କରି ରଖିଛନ୍ତି, ଲୋକଙ୍କ ପାଖକୁ କିଭଳି ଯିବେ ଏବଂ ଭୋଟ କିଭଳି ହାତେଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଜେପୁର ବାସୀଙ୍କୁ ପ୍ରତାରିତ କରିଛନ୍ତି ବୋଲି ଅଭିଯୋଗ ଯେଉଁ କରୁଛନ୍ତି ବିରୋଧୀ, ହୁଏତ ଏଇଟା ଗୋଟେ ମାଇନସ୍ ପଏଣ୍ଟ ହେଇପାରେ କି ବିଜେଡି ଦଳ ପାଇଁ?
ନା, ସୁପ୍ରିୟା, ଦେଖନ୍ତୁ, ଗୋଟେ ମାନେ ଏଇଟା ସାମ୍ବିଧାନିକ ବ୍ୟବସ୍ଥାରେ, ଗଣତନ୍ତ୍ରରେ ଏ ଜିନିଷଟା ଲେଖା ଅଛି। ଯଦି କୌଣସି ପ୍ରାର୍ଥୀ ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ୁଛନ୍ତି, ସେଟା ସେଥିପାଇଁ ତାଙ୍କର କୌଣସି ରୋକଟୋକ ନାହିଁ। ଜଣେ ପ୍ରାର୍ଥୀ ଚାହିଁଲେ ଦୁଇ ଏକାଧିକ ସ୍ଥାନରୁ ନିର୍ବାଚନ ଲଢ଼ିପାରିବେ ଏବଂ ଲଢ଼ିବା ପରେ ଯେଉଁଟା ନିର୍ବାଚନ ଜିତିବା ପରେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ମାତ୍ର ଗୋଟିଏ ଆସନ ରଖି ବାକି ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ। ଏଇଟା ସ୍ୱତଃ ସାଧାରଣ କଥା, ଏଥିରେ କୌଣସି ଭାବିବାର କିଛି କାରଣ ନାହିଁ। ଯଦି ଆମେ ଦେଖିବା, ରାହୁଲ ଗାନ୍ଧୀ ମଧ୍ୟ ଦୁଇଟି ଆସନରୁ ଲଢ଼ି ସାରିଛନ୍ତି, ତା ପୂର୍ବରୁ ନରେନ୍ଦ୍ର ମୋଦି ମଧ୍ୟ ଦୁଇଟି ଆସନରୁ ଲଢ଼ି ସାରିଛନ୍ତି। ତ ସେମାନେ ସେଟା ତା ମାନେ ନୁହେଁ ଯେ ଅନ୍ୟ ଆସନକୁ ସେମାନେ ଧୋକା ଦେଲେ କି ଲୋକ ପ୍ରତାରଣା କଲେ। ବିରୋଧୀ କିଛି ଗୋଟେ ପ୍ରପାଗାଣ୍ଡା କରିବେ, ସେଟା ଅଲଗା କଥା, କିନ୍ତୁ ସେମିତି ନୁହେଁ। ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ମୋର ଫୋକସ୍ ସବୁବେଳେ ବିଜେପୁର ରହିବ ଏବଂ ବିଜେପୁରବାସୀଙ୍କ ଭାବପ୍ରବଣତା ସହିତ ସମ୍ବେଦନଶୀଳତା ତାଙ୍କ ସାଙ୍ଗରେ ସହିତ ମୋର ସବୁବେଳେ ରହିବ, ତାଙ୍କ ଇମୋସନ ସାଙ୍ଗରେ ମୁଁ ଯୋଡ଼ି ରହିବି, ତାଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ସାମିଲ ହେବି। ଏ ପ୍ରମାଣ ମଧ୍ୟ କରିଥିଲେ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକାର ଯେତେବେଳେ ଯୋଜନା ଆରମ୍ଭ ହୋଇଥିଲା, ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନା ଆରମ୍ଭ ହୋଇଥିଲା, ବିଜେପୁରକୁ ଫୋକସ୍ କରିକି କିଛି ଆମାଉଣ୍ଟ ମଧ୍ୟ ସାଙ୍କସନ୍ କରିଥିଲେ, କିଛିଟା ଯୋଜନା ଅର୍ଥରାଶି ମଧ୍ୟ ସିଆଡ଼େ ଡାଇଭର୍ଟ କରିଥିଲେ। ଆମେ କହିପାରିବାନି ଏମିତି ଯେ ଧୋକା ଦେଇଥିଲେ ସେ କରିଥିଲେ। ବିଜେପୁରବାସୀଙ୍କୁ ଯାହା ମିଳିବା କଥା ମିଳିଛି। ଆଗାମୀ ସମୟରେ ଆଶା କରିପାରିବା ଯେ ସେ ସୁବିଧା ହୁଏତ ରୀତା ସାହୁଙ୍କ ମାଧ୍ୟମରେ ତାଙ୍କୁ ଆଉ ଥରେ ମିଳିପାରେ।
ନିହାତି। କିନ୍ତୁ ମାନସ, ଆଉ ଗୋଟେ କଥା, ଯେତେବେଳେ ରୀତା ସାହୁଙ୍କ ପତି ବା ସ୍ୱାମୀ ଯେତେବେଳେ ଥିଲେ ବିଜେପୁରରେ, ବିଜେପୁର ଗୋଟେ କଂଗ୍ରେସର ଗଡ଼ ଥିଲା, ନିହାତି ଭାବରେ ଆମେ କହିଲେ ଭୁଲ ହେବନି। ଏବଂ ତାଙ୍କ ଦେହାନ୍ତ ପରେ ବିଜେପି ସେ ବିଜେଡି ସେ ଗଡ଼କୁ ହାତେଇଲା। କିନ୍ତୁ ଏବେ ଯେଉଁଭଳି ଭାବରେ କଂଗ୍ରେସର ଅବସ୍ଥା ଆପଣ ନିହାତି ଦେଖୁଛନ୍ତି, ତୃତୀୟ ନମ୍ବରରେ ଅଛି ଦଳ ରାଜ୍ୟରେ ଏବଂ ଏଇଟା ଗୋଟେ ସୁଯୋଗ ହେବ କି କଂଗ୍ରେସ ଦଳ ପାଇଁ ଏଇ ଉପନିର୍ବାଚନରେ ତାର ବଳ ଗୋଟେଇବା ପାଇଁ ଏବଂ ତାର କିଛି ପତିଆରା ଜାହିର କରିବା ପାଇଁ?
ଦେଖନ୍ତୁ ଯେ ସବୁବେଳେ କଂଗ୍ରେସର ସ୍ଥିତି ବର୍ତ୍ତମାନ ଯାହା ରହିଛି ରାଜ୍ୟରେ, ତାଙ୍କ ଦଳୀୟ କନ୍ଦଳ, ଦଳୀୟ ଅସନ୍ତୋଷ ସବୁବେଳେ ତାର ପ୍ରମୁଖ କାରଣ ହେଇଛି। ପୂର୍ବରୁ ମଧ୍ୟ ସେଇଟା ହେଇଥିଲା ଏବଂ ବର୍ତ୍ତମାନ ସେତେବେଳେ ଗତ ଥର ରୀତା ସାହୁଙ୍କ ବିରୁଦ୍ଧରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେ ସମୟରେ ମଧ୍ୟ ଟଣାଓଟରା ଚାଲିଲା, କିଏ ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ହେବ, ସେମିତି ହେଲା। ଏବଂ ଶେଷ ମୁହୂର୍ତ୍ତରେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କରାଯାଇଥିଲା ଏବଂ ପ୍ରଣୟ ସାହୁ ମାତ୍ର 14,000 ସମଥିଙ୍ଗ ଭୋଟ ପାଇଥିଲେ ସେତେବେଳେ। ତା ପରବର୍ତ୍ତୀ ସମୟରେ ପ୍ରଣୟ ସାହୁ ଯେତେବେଳେ ମାନେ ଦଳ ବଦଳ କରିକି ଅନ୍ୟ ଦଳରେ ଯୋଗ ଦେଇଥିଲେ 2019 ନିର୍ବାଚନ ବେଳକୁ ପୂର୍ବରୁ, ସେ ବିଜେଡ଼ିରେ ଜଏନ୍ କରିଥିଲେ, ନବ ଦାସଙ୍କ ସାଙ୍ଗେ ସେ ଯାଇକି ଜଏନ୍ କରିଥିଲେ, ବିଜେଡ଼ିରେ ଜଏନ୍ କରିଥିଲେ। ସେତେବେଳେ ସେଠି କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ପୂର୍ବତନ ମନ୍ତ୍ରୀ ଯିଏ ଥିଲେ ରିପୁନାଥ ସେଠ, ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ତାଙ୍କର ମଧ୍ୟ ଭୋଟ ବହୁତ ନଗଣ୍ୟ ଥିଲା। ସେମିତି ବି ନୁହେଁ ଯେ ବହୁତ ଡ୍ରାଷ୍ଟିକାଲି କଂଗ୍ରେସ କିଛି ଚେଞ୍ଜ ହେଇଯାଇଥିଲା। ତାଙ୍କର ଦଳୀୟ କନ୍ଦଳ, ତାଙ୍କ ଦଳୀୟ ଅସନ୍ତୋଷ ହିଁ ସବୁବେଳେ କଂଗ୍ରେସର ପଛଘୁଞ୍ଚା ପଛକୁ ଟାଣିବା ତାଙ୍କୁ ବହୁତ ମାନେ ବଡ଼ କ୍ରାଇଟେରିଆ ହେଉଛି, ବଡ଼ ଫ୍ୟାକ୍ଟର ହେଉଛି। ଏଥର ମଧ୍ୟ ଦେଖନ୍ତୁ, ମାନେ କିଏ କଂଗ୍ରେସର ପ୍ରାର୍ଥୀ ହେବ, ବହୁତ ଆଗରୁ ଆଲୋଚନା ହେଲା, ବହୁତ ତର୍ଜମା କରାଗଲା ଏବଂ ଗୋଟେ ନିଷ୍କର୍ଷ ପହଞ୍ଚିବା ପୂର୍ବରୁ 5 ଜଣଙ୍କର ନାଁ ଏଠାରୁ ସିଲେକ୍ସନ କରିକି ପ୍ରଦେଶ କଂଗ୍ରେସ କମିଟି ପଠାଇଲା ଏଆଇସିସିକୁ ଏବଂ ଶେଷ ମୁହୂର୍ତ୍ତରେ ଏଆଇସିସି ସେଠାରେ ଦିଲ୍ଲୀପ ପଣ୍ଡାଙ୍କ ନାମ ଉପରେ ମୋହର ମାରିଥିଲା। ସେଇ ତାଲିକାରେ ଥିଲା ଯେଉଁଟା କହୁଛି ଅଭିଷେକ ସେଠଙ୍କ ନାଁ ଥିଲା। ରିପୁନାଥ ସେଠ ତାଙ୍କର ପୁଅକୁ ସେଟା ପ୍ରାର୍ଥୀ କରିବା ପାଇଁ ଚାହୁଁଥିଲେ ଆକ୍ଚୁଆଲି, କିନ୍ତୁ ବିଭିନ୍ନ କାରଣ ପାଇଁ ତାଙ୍କୁ ଯେହେତୁ ଟିକେଟ୍ ମିଳିଲାନି, ରିପୁନାଥ ସେଠ ତାଙ୍କର ଅସନ୍ତୋଷ ବର୍ତ୍ତମାନ ଦେଖାଇ ସାରିଲେଣି। ଆଉ ଯଦି ଆମେ ସେଇ ହିସାବରେ ବି ଦେଖିବା, ତାହେଲେ ବର୍ତ୍ତମାନ ବିଜେପି ଓନ୍ଲି it's Bargarh ବୋଲି ନୁହେଁ, ବିଜେପୁରରେ ମଧ୍ୟ କି ବରଗଡ଼ରେ ମଧ୍ୟ କଂଗ୍ରେସ ଭଳି ଗୋଟେ ଅର୍ଗାନାଇଜଡ ୱେରେ ବର୍ତ୍ତମାନ ନାହିଁ। ସାଙ୍ଗଠନିକ ସ୍ଥିତି ତାଙ୍କର ଏଥିରେ ସୁଦୃଢ଼ ନୁହଁ। ସେମାନେ କରିପାରିବେ। ଦିଲ୍ଲୀପ ପଣ୍ଡା ଯଦିଓ ସେଠାରେ ଉପସଭାପତି ଅଛନ୍ତି ଜିଲ୍ଲା କଂଗ୍ରେସର, କିନ୍ତୁ ସେ କେତେ ଦୂର ସଂଗଠିତ କରିପାରିବେ, କେତେ ଦୂର ତାଙ୍କର ସେ ପାରମ୍ପରିକ ଭୋଟକୁ, ପକେଟ ଭୋଟକୁ ନେଇପାରିବେ ଏବଂ ସେମାନେ ଯେଉଁମାନେ ଅଛନ୍ତି କଂଗ୍ରେସର କ୍ୟାମ୍ପେନିଂରେ କେଉଁ କେଉଁମାନେ ସାମିଲ ହେବେ, ସେମାନେ ମଧ୍ୟ ଗୋଟେ 9 ଜଣିଆ ତାଲିକା ରେଡ଼ି କରିଛନ୍ତି। କେଉଁ କେଉଁ ମାନେ କଂଗ୍ରେସ କେଉଁ କେଉଁ ନେତା ଯାଇକି ସେଟା ନିର୍ବାଚନ କରିବେ, ସେମାନେ କେଉଁ କେଉଁ ଦାୟିତ୍ୱରେ ରହିବେ, ଗୋଟେ ବିଧିବଦ୍ଧ ଭାବେ ତିଆରି ହେଇଛି, ନୋ ଡାଉଟ୍। ଆଉ କଂଗ୍ରେସ ମଧ୍ୟ ଚେଷ୍ଟା କରୁଛି, କହୁଛନ୍ତି ମଧ୍ୟ ଆମେ ହୁଏତ ରିଗେନ୍ କରିବୁ ଯେଉଁ ଥିଲା ପୁରୁଣା ଦିନର ଯେଉଁ ସୁବଳ ସାହୁଙ୍କର ପକେଟ୍ ଭୋଟ୍ ଥିଲା, କଂଗ୍ରେସର ଯେଉଁ ଗଡ଼ ଥିଲା ବୋଲି ଆପଣ ବି ଯେଉଁଟା କହୁଥିଲେ, ହୁଏତ ଏ ସମୟ ତାଙ୍କ ପାଇଁ ସୁଯୋଗ ଯିବ ସେମାନେ ଭାବୁଛନ୍ତି। କିନ୍ତୁ ଏତେ ସହଜ ରାସ୍ତା ହେବନି, କାରଣ ତାଙ୍କ ସାମ୍ନାରେ ଯେଉଁମାନେ ଅଛନ୍ତି କ୍ୟାଣ୍ଡିଡେଟ୍, ତାଙ୍କ ପଛରେ ବହୁତ ବ୍ୟାକଅପ୍ ଅଛି, ତାଙ୍କ ପଛରେ ଗୋଟେ ପ୍ରଶାସନିକ ଗୋଟେ ସରକାରୀ ସ୍ତର, ସରକାରୀ କଳ ପୁରା ଲାଗିଛି ତାଙ୍କ ପଛରେ ବୋଲି କହିପାରିବା। ପୁରା ବି ସରକାରୀ ଦଳର ପ୍ରାର୍ଥୀ ସେଠାରେ ହେଉଛନ୍ତି ନିଜେ ରୀତା ସାହୁ। ସୋ ସେଇ ହିସାବରେ ତାଙ୍କ ପାଇଁ ଆଡ଼ଭାଣ୍ଟେଜ୍ ତାଙ୍କ ପକ୍ଷରେ ଯିବ। ଏବଂ ଯଦି କଂଗ୍ରେସକୁ ତାର ସ୍ଥିତି ବଞ୍ଚାଇବାକୁ ପଡ଼ିବ କି ପୁଣି ଯଦି ବ୍ୟାକ୍ କରିବାକୁ ପଡ଼ିବ ସେ ବିଜୟର ହାରଟାକୁ, ବିଜୟର ଧାରାଟାକୁ, ତାହେଲେ ବହୁତ ମେହନତ କରିବାକୁ ପଡ଼ିବ ଏବଂ ଟୋଟାଲି ସବୁ ଫୋକସ୍ ଯାଇକି ଯଦି ଦେବେ, ତାହେଲେ ହୁଏତ ତା ଭୋଟ ବ୍ୟବଧାନ କିଛି କମେଇ ପାରନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ, ବର୍ତ୍ତମାନ ସ୍ଥିତିରେ ଆମେ ଯଦି ଦେଖିବା, ତାହେଲେ କଂଗ୍ରେସର ସ୍ଥିତି ସେମିତି ନାହିଁ ଯେ ସେମାନେ ରିଗେନ୍ କରିଯିବେ ଏବଂ ବିଜୟୀ ହେଲା ଭଳିଆ ସ୍ଥିତି ତ ବିଲକୁଲ ଜଣାପଡ଼ୁନାହିଁ, ମାନେ ଯଦି ଆମେ କହିପାରିବା ସୁପ୍ରିୟା। କିନ୍ତୁ ତଥାପି ଯେଉଁଟା ସବୁବେଳେ ବିଜେଡ଼ି ପକ୍ଷରୁ କୁହାଯାଏ ଯେ ବିଜେଡ଼ି ଜିତିବ ନିଶ୍ଚୟ ବିଜେପୁର ଆସନ। ଏବେ କଥା ଉଠୁଛି ବିଜେପି ଏବଂ କଂଗ୍ରେସ ମଧ୍ୟରୁ କେଉଁ ଦଳ ଦ୍ୱିତୀୟ ନମ୍ବରରେ ରହିବ, ସେକେଣ୍ଡ ପୋଜିସନରେ କିଏ ରହିବ, ତାଙ୍କ ଭିତରେ କମ୍ପିଟିସନ୍ ହେବ। ଯଦି ସେମାନେ ଭୋଟ ହାରକୁ କମେଇ ଦେଲେ କିମ୍ବା କଂଗ୍ରେସ ଯଦି ଗତ ଥର ଦୁଇଟି ନିର୍ବାଚନ ଅପେକ୍ଷା ଯଦି ଅଧିକ ଭୋଟ ପାଇଲା, ହୁଏତ ସେଟା ଗୋଟେ ମୂଳଦୁଆ ପଡ଼ିଲା ବୋଲି ଆମେ କହିପାରିବା ଏବଂ ଆଗାମୀ ସମୟରେ ହୁଏତ କଂଗ୍ରେସ ରିଭାଇଭାଲ ଗୋଟେ ଷ୍ଟେପିଂ ଷ୍ଟୋନ୍ ହେଇପାରେ ସେଇ ଜିନିଷଟା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବା, ବିଜେପୁର ଆସନକୁ ଯଦି ଦେଖିବା, ବିଜେପୁର ନିର୍ବାଚନକୁ ଯଦି ଆମେ ଦେଖିବା, ତାହେଲେ ହୁଏତ ମୋତେ ଲାଗୁନି ଯେ କଂଗ୍ରେସ କୌଣସି ବହୁତ ବଡ଼ କିଛି ଗେନର ହେବ କିମ୍ବା ବହୁତ କିଛି ଚେଞ୍ଜ କଲା ଭଳିଆ ସ୍ଥିତିରେ ଲାଗୁନି, ଚେଞ୍ଜ କଲା ଭଳିଆ ସ୍ଥିତିରେ ବର୍ତ୍ତମାନ ତାପରେ ନାହିଁ ସୁପ୍ରିୟା।
ନିହାତି ଭାବରେ ଯଦି କହିବା, ତଥାପି ଗୋଟେ ପ୍ରକାର ରୀତା ସାହୁ, ଦିଲ୍ଲୀପ ପଣ୍ଡା ଏବଂ ସନତ ଗଡ଼ତିଆଙ୍କ ମଧ୍ୟରେ ଗୋଟେ କଡ଼ା ଟକ୍କର ଏବଂ ବିଜେପୁର ଉପନିର୍ବାଚନରେ ବିଜେପି, କଂଗ୍ରେସ ଏବଂ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ ହେବାର ଗୋଟେ ଆଶଙ୍କା କରୁଛନ୍ତି ଏବଂ କରାଯାଉଛି କହିଲେ ଲଢ଼େଇ ଜୋରଦାର ହେବ ବୋଲି ଭୁଲ ହେବନି। ଧନ୍ୟବାଦ ମାନସ, ଆପଣଙ୍କର ତମାମ ଆଲୋଚନା ପାଇଁ। ଦେଖୁଥିଲେ ସିଧାସଳଖ ନ୍ୟୁଜ୍ ରୁମ୍ରେ ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ମାନସ ଜୟପୁରିଆ। କିଭଳି ଭାବରେ ବିଜେପୁର ଉପନିର୍ବାଚନ ପାଇଁ ପୂର୍ବରୁ ବିଜେଡି ଓ କଂଗ୍ରେସ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଥିଲେ। ବିଜେଡି ରୀତା ସାହୁଙ୍କୁ ପୁଣି ଥରେ ରିପିଟ୍ କରିଥିବା ବେଳେ କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି ଏବଂ ଆଜି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। ସନତ ଗଡ଼ତିଆଙ୍କୁ ପୁଣି ଥରେ ଦଳ ଭରସା କରିଛି ଏବଂ ପ୍ରାର୍ଥୀ କରିଛି। ତେବେ ଆଗାମୀ ଦିନରେ ବିଜେପୁର ଉପନିର୍ବାଚନ ବେଳକୁ କ'ଣ ରହୁଛି ବିଜେପି, କଂଗ୍ରେସ ଏବଂ ବିଜେଡିର ଷ୍ଟ୍ରାଟେଜି ଏବଂ କିଭଳି ସେମାନେ ଭୋଟ ହାତେଇବା ପାଇଁ ଲୋକଙ୍କ ପାଖକୁ କେମିତି ଯିବେ, କ'ଣ ମୁଦ୍ଦା କରିବେ, ତାକୁ ନେଇକି ରହିବ ସମସ୍ତଙ୍କର ଅପେକ୍ଷା। ଆସିବା ପରବର୍ତ୍ତୀ ଖବରକୁ। ଲୋକଙ୍କୁ ଶୋଷଣରୁ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ଦଲାଲ ଧରା ଅଭିଯାନ ଆରମ୍ଭ କରିଛନ୍ତି। ହସ୍ପିଟାଲ, ଆରଟିଓ, ଥାନା, ତହସିଲରେ ଦଲାଲ ମୁକ୍ତ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ଜୋରଦାର ଧରପଗଡ଼ ଚାଲିଛି। ଏନେଇ 3 ଦିନରେ ବନ୍ଧା ହେଲେଣି 154 ଦଲାଲ। ଭୁବନେଶ୍ୱରରେ ଏମ୍ସ ହସ୍ପିଟାଲରୁ ଗତକାଲି 3 ଜଣ ଦଲାଲକୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରୁ 4 ଜଣ ଦଲାଲଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ପୂର୍ବରୁ ଯେମିତି ଦଲାଲଗିରି ଚାଲୁଥିଲା, ତାହା ଏବେ ସାମାନ୍ୟ କମିଯାଇଥିବା ବେଳେ ଆହୁରି ଅନେକ ଦଲାଲ ବୁଲୁଛନ୍ତି, ଯାହାକୁ ଧରିବାକୁ ରୋଗୀଙ୍କ ସମ୍ପର୍କୀୟମାନେ ମତ ପ୍ରକାଶ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଗୋଟେ ପ୍ରକାର ଭଲ ଅଭିଯାନ କହିଲେ ଭୁଲ ହେବନି, ଦଲାଲ ମୁକ୍ତ କରିବା ପାଇଁ ସରକାର ପ୍ରୟାସ କରିଛନ୍ତି, ହସ୍ପିଟାଲ ହଉ, ଆରଟିଓ ହଉ। କହିବା କି ପ୍ରକୃତରେ ଏଇ ଯୋଉ ଅଭିଯାନ କେତେ ସୁଫଳ ଦେବ ଏବଂ ଦଲାଲ ମୁକ୍ତ ହେବ କି ହସ୍ପିଟାଲ ଆଉ ଆରଟିଓ?
ନିଶ୍ଚୟ ଦେଖନ୍ତୁ, ସ୍ୱଚ୍ଛତା ଏବଂ ଶୋଷଣମୁକ୍ତ ଦଲାଲ କରିବା ପାଇଁ ବର୍ତ୍ତମାନ ଏକ ସ୍ୱଚ୍ଛତା ପାଇଁ ଆଣି ଯେଉଁ ଅଭିଯାନ ଆରମ୍ଭ ହୋଇଛି ଏବଂ ଏ ଅଭିଯାନ ପାଇଁ ଯେତେବେଳେ ଓଡ଼ିଶା ପୋଲିସ ତତ୍ପର ଦେଖାଦେଇଛି ଏବଂ ଗୁରୁତର ସହ ନେଇଛନ୍ତି, ତେଣୁ ଏବେଠାରୁ ଯଦି କହିବା ଯେ 154 ଜଣ ଦଲାଲକୁ ଗିରଫ କରାଯାଇଛି। ରାଜ୍ୟ ସରକାର ଯେଭଳି କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ବିଭାଗରେ ଏବଂ ସବୁ ଅଫିସ, ସବୁ କାର୍ଯ୍ୟାଳୟରେ, ତା ସହିତ ହସ୍ପିଟାଲ, ପରିବହନ ବିଭାଗ, ପରିବହନ କାର୍ଯ୍ୟାଳୟ, ତା ସହିତ ଥାନା, ତହସିଲଦାର, ସେସବୁ ଗୁଡ଼ିକ ଯେଉଁ ଅଫିସରେ ସବୁ ଦଲାଲ ବୁଲୁଛନ୍ତି, ସେମାନଙ୍କ ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ହେବ, ତାକୁ ନେଇକି କିଭଳି ଭାବରେ ଦଲାଲମାନେ ସେଠି ବୁଲି ପାରିବେନି ଏବଂ ଦଲାଲ ମୁକ୍ତ ହେବ ଏବଂ ଲୋକମାନେ କିଭଳି ଭାବରେ ଦଲାଲ ମୁକ୍ତ ପାଇଁ ରହିବେ ଏବଂ ଦଲାଲଙ୍କର ଶିକାର ହେବେନି, ସେଥିପାଇଁ ଏକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ଏବଂ ସ୍ୱତନ୍ତ୍ର ଅଭିଯାନରେ ବର୍ତ୍ତମାନ ପର୍ଯ୍ୟନ୍ତ 154 ଜଣ ଦଲାଲକୁ ଗିରଫ କରାଯାଇଛି। ଯାହା ଦେଖାଯାଉଛି 3 ଦିନ ଭିତରେ ଏଇ 154 ଜଣ ଦଲାଲ ଗିରଫ ପରେ ଗୋଟେ ପ୍ରକାର କାୟା ବିସ୍ତାର କରିଥିଲା ଯେଉଁ ଦଲାଲ, ସେମାନଙ୍କ ଉପରେ ଗୋଟେ ଯାହା ଛାୟା ରହିଥିଲା ଏବଂ ତାକୁ ମଧ୍ୟ ସେମାନେ ଭୟଭୀତ ହୋଇଯାଇଛନ୍ତି କିଭଳି ଭାବରେ ଏଇ ଦଲାଲ ଦଲାଲରେ ମୁକ୍ତ ପାଇବେ ଏବଂ ହସ୍ପିଟାଲରେ କିଭଳି ରୋଗୀମାନଙ୍କୁ ସବୁବେଳେ ହଇରାଣ ହରକତ କରୁଥିଲେ ଏବଂ ସେମାନଙ୍କୁ ଗୋଟେ ମୋଟା ଅଙ୍କର ଟଙ୍କା ଅର୍ଥ ଇନକମ୍ କରିବା ପାଇଁ, ଆୟ କରିବା ପାଇଁ ସେଥିପାଇଁ ସେମାନେ ଗୋଟେ ପ୍ରକାର ବାଟ ଦେଖାଉଥିଲେ ଏବଂ ସେଥିରେ ମଧ୍ୟ ରୋଗୀମାନେ ହନ୍ତସନ୍ତ ହେଉଥିଲେ। ତେଣୁ ୟାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ମଧ୍ୟ ପ୍ରତିକ୍ରିୟା ଆସିଥିଲା ଏବଂ ସବୁ ପ୍ରକାର ଅଭିଯୋଗ ମଧ୍ୟ ଆସିଥିଲା। ତେଣୁ ୟାକୁ ନେଇକି ଗୋଟେ ରାଜ୍ୟ ସରକାର ମଧ୍ୟ ଏଥିରେ ପଦକ୍ଷେପ ନେଇଛନ୍ତି। ନିଶ୍ଚିତ ଭାବରେ ଦେଖିବା ଯେ ଓଡ଼ିଶା ପୋଲିସର ଏହି ପଦକ୍ଷେପକୁ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ 154 ଜଣ ଦଲାଲ ଏବେ ସୁଦ୍ଧା ଗିରଫ ହେଲେଣି, ଆଗକୁ ମଧ୍ୟ ଆହୁରି ଗିରଫ ହେବେ। ଯଦି ଦେଖିବା ଯେ ଏଇ ଦଲାଲଙ୍କର କାମ କ'ଣ ରହିଥିଲା, ସେଠି ରୋଗୀମାନଙ୍କୁ ପାଖାପାଖି ସେମାନେ ବେଡ୍ ଦେବା ପାଇଁ ଏବଂ ରୋଗୀମାନଙ୍କୁ ଡାଇରେକ୍ଟ ସେମାନେ ଯଦି ଲାଇନରେ ଯଦି ନ ଠିଆ ହେଇକରି ସିଧାସଳଖ ସେମାନେ ମଧ୍ୟ ଭେଟ କରିବା ପାଇଁ ଏବଂ ସେଟିଂ କରିବା ପାଇଁ ଡାକ୍ତରଙ୍କ ସହିତ, ଅନ୍ୟ ପାଖରେ ଯଦି ସେମାନେ ଦେଖିବା ଯେ ଭଲ ଚିକିତ୍ସା ପାଇଁ ମଧ୍ୟ ସେମାନଙ୍କୁ ଏକ ପ୍ରକାର ବ୍ରେନ୍ ୱାଶ୍ କରାଯାଉଥିଲା ଏବଂ ସେମାନେ ନିଜର ଘରୋଇ ମେଡ଼ିକାଲକୁ ପଠାଉଥିଲେ ଡାକ୍ତରଙ୍କ ସହିତ, ଡାକ୍ତରଙ୍କ ପାଖକୁ ନେଇଯିବା ପାଇଁ। ତେଣୁ ଏ ସମସ୍ତ ପ୍ରକାର ଦଲାଲକୁ ମଧ୍ୟ ଗିରଫ କରାଯାଇଛି। ତେଣୁ ପ୍ରଥମ ଯଦି କହିବା ଯେ ତଦନ୍ତ ଯେ କରାଯିବ ଏବଂ ଏଇ ଯେଉଁ ଦଲାଲ ଧରା ହେଇଛନ୍ତି, ଏଇ ଦଲାଲ ପ୍ରକୃତରେ ସେମାନେ କେଉଁ କେଉଁ ଡାକ୍ତର ଏବଂ କେଉଁ କେଉଁ ହସ୍ପିଟାଲର ବିଭାଗର କର୍ମଚାରୀମାନଙ୍କ ସହିତ ସମ୍ପୃକ୍ତି ରହିଛନ୍ତି ଏବଂ ସେମାନେ କି କି ପ୍ରକାର ସାହାଯ୍ୟ କରୁଛନ୍ତି ଏବଂ କିଏ କିଏ ଏଇ ଟଙ୍କା ନେଉଛନ୍ତି, ତାର ମଧ୍ୟ ଗୋଟେ ଖୁଲାସା ହେବା ଦରକାର। ତେଣୁକରି ତଦନ୍ତ ପରେ ହିଁ ମଧ୍ୟ ଜଣାପଡ଼ିବ, ଯାହା ଡିଜି ବିକେ ଶର୍ମା ମଧ୍ୟ ସୂଚନା ଦେଇଥିଲେ କି ଏଇ ଯେଉଁ ଦଲାଲ ଗିରଫ ହୋଇଛନ୍ତି, ଏ ଦଲାଲଙ୍କର ପ୍ରକୃତ ଚେର ପର୍ଯ୍ୟନ୍ତ ମଧ୍ୟ ଯିବା ପାଇଁ ଆମେ ପ୍ରାଣପଣେ ଉଦ୍ୟମ କରୁଛୁ ଏବଂ ଚେଷ୍ଟା ଚଳାଇଛୁ। ଯଦି କହିବା ଯେ ଏଇଭଳି ହସ୍ପିଟାଲର କଥା ନୁହଁ, ଆରଟିଓ କାର୍ଯ୍ୟାଳୟରେ ମଧ୍ୟ ଦଲାଲଙ୍କର ରାଜ ବଢ଼ିଯାଇଥିଲା ଏବଂ ଦଲାଲଙ୍କ ମଧ୍ୟ ମୁକ୍ତ ହେବା ପାଇଁ ଆରଟିଓ କାର୍ଯ୍ୟାଳୟକୁ ମଧ୍ୟ ସେମାନେ ସଫେଇ ଆୟୋଜନ କରିଛନ୍ତି। ଓଡ଼ିଶା ପୋଲିସର ଯଦି କହିବା ଯେ ସାଧା ପୋଷାକରେ ଧରି ସେମାନେ ମଧ୍ୟ ସେମାନଙ୍କୁ ହାବୁଡ଼ରେ ପଡ଼ିବେ ଯଦି ସେମାନଙ୍କୁ ମଧ୍ୟ ଧରୁଛନ୍ତି। ତା ସହିତ ଆରଟିଓ କାର୍ଯ୍ୟାଳୟରେ କିଭଳି ଭାବରେ ଯଦି କହିବା ଯେ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଯେଉଁଭଳି ଚିଠି ଆସିଥିଲା ଏବଂ ନିର୍ଦ୍ଦେଶ ଦିଆଯାଇଥିଲା ଯେ ବହୁ ଆରଟିଓ ରହିଛନ୍ତି, ଅଫିସର ରହିଛନ୍ତି, ଏମଭିଆଇ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ସଂଶ୍ଳିଷ୍ଟ ରହିଛନ୍ତି ବୋଲି ଯାହା ସୂଚନା ମିଳିଛି ଏବଂ ସେମାନଙ୍କୁ ମଧ୍ୟ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଗକୁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେଣୁ ଏ ଦଲାଲ ଯେଉଁ ରହିଛନ୍ତି, ଏ ଦଲାଲ ମାନେ କିଭଳି ଏବଂ କେତେ ଦିନ ପୂର୍ବରୁ ଏଇଭଳି ସବୁ କାର୍ଯ୍ୟ କରୁଛନ୍ତି ଏବଂ କାହାର ପ୍ରରୋଚନା କରୁଛନ୍ତି, ସେମାନଙ୍କୁ ମଧ୍ୟ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ 154 କେବଳ ସଂଖ୍ୟା ଯଦି କହିବା, 154 ନୁହଁ, ମଧ୍ୟ ଆହୁରି ଅଧିକରୁ ଅଧିକ ଏଇ ଦଲାଲ ବୁଲୁଛନ୍ତି। ରାଜ୍ୟ ସାରା ଏ ହସ୍ପିଟାଲ ଏବଂ ପରିବହନ କାର୍ଯ୍ୟାଳୟରେ ଏଇଭଳି ଦଲାଲ ମୁକ୍ତ କରିବା ପାଇଁ ଏକ ଅଭିଯାନରେ ମଧ୍ୟ ସମସ୍ତ ପ୍ରକାର ସାମିଲ ହୋଇଛନ୍ତି ଓଡ଼ିଶା ପୋଲିସର ଏବଂ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯଦି ସ୍ପେଶାଲ ସ୍କ୍ୱାଡ୍ର ମଧ୍ୟ ସାଧା ପୋଷାକରେ ରହି କିଭଳି ଭାବରେ ରୋଗୀର ସମ୍ପର୍କୀୟ ଭାବେ ରହି ସେମାନେ ମଧ୍ୟ ଏଥିରେ ଧରୁଛନ୍ତି, ନିଶ୍ଚିତ ଭାବରେ ଏଠି ସ୍ୱାଗତ କରିବା କଥା। ଏବଂ ଏମ୍ସ ହସ୍ପିଟାଲ ଯଦି କହିବା, ଗତକାଲି କଥା, 3 ଜଣ ଦଲାଲକୁ ଗିରଫ କରାଯାଇଛି। 3 ଜଣ ଦଲାଲ ମୁଖ୍ୟତଃ ସେମାନେ ଯେତେବେଳେ ଓପିଡି ପାଖରେ ସେମାନେ ରହିଥିଲେ ଏବଂ ଓପିଡି ପାଖରେ ଯେଉଁମାନେ ଆସୁଥିଲେ ରୋଗୀମାନେ ଏବଂ ତାଙ୍କୁ ସମ୍ପର୍କୀୟମାନଙ୍କୁ ସେମାନେ ଗୋଟେ ବାୟସ କରାଯାଉଥିଲା ଏବଂ କିଭଳି ଭାବରେ ତୁରନ୍ତ ସେମାନେ ଅପରେସନ କରିବା ପାଇଁ ଏକ ପ୍ରକାର ବାଟ ଦେଖାଉଥିଲେ ଏବଂ ଡାକ୍ତର ତାଙ୍କ ସହିତ ସମସ୍ତ ପ୍ରକାର ଚିହ୍ନା ଅଛନ୍ତି ଏବଂ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି, ସେସବୁ ଏକ ପ୍ରରୋଚନା ଦେଖାଉଥିଲେ। ସେତେବେଳେ ଖଣ୍ଡଗିରି ଥାନା ପୋଲିସର କିଛି ଟିମ୍ ମଧ୍ୟ ସେଠି ଗଠନ କରାଯାଇକି ସେଠି ମଧ୍ୟ ତଦନ୍ତ କରିବା ପାଇଁ ସେମାନେ ଯେତେବେଳେ ଯାଇଥିଲେ, ସେଠି ସେମାନଙ୍କ ହାବୁଡ଼ରେ ପଡ଼ିଥିଲେ। ତେଣୁ ତାଙ୍କୁ ଗିରଫ କରିବା ପରେ ସେମାନେ ମଧ୍ୟ ନିଜର ସ୍ୱୀକାର କରିଛନ୍ତି ଯେ ସେମାନେ ପୂର୍ବରୁ ମଧ୍ୟ ଏଇଭଳି ଲୋକଙ୍କ ପାଇଁ ସାହାଯ୍ୟ କରୁଛନ୍ତି। କିନ୍ତୁ ଅସଲ ଯଦି କଥା କହିବା, ସେମାନେ ସାହାଯ୍ୟ ନ କରି ସେମାନେ ତାଙ୍କ ବାୟସ କରି ଏକ ଘରୋଇ ମେଡିକାଲକୁ ଚିକିତ୍ସା କରିବା ପାଇଁ ବାହାନା ଦେଖାଉଥିଲେ ଏବଂ ସେଠି ଧରା ପଡ଼ିବା ପରେ ଏହି ଖୁଲାସା ହୋଇଛି ଏବଂ ଏହି ଖୁଲାସା ମଧ୍ୟ ଆହୁରି ଚେର ଲମ୍ବିବ।
ଜାଣିବା ପାଇଁ ଯେ ଖାଲି ଏମ୍ସ ହସ୍ପିଟାଲ ନୁହେଁ ଏବଂ ରାଜଧାନୀର ଖାଲି ରାଜଧାନୀ ହସ୍ପିଟାଲର କଥା ନୁହେଁ, ରାଜ୍ୟର ଏମିତି ଅନେକ ହସ୍ପିଟାଲ ରହିଛି ଯେଉଁଠି ଦଲାଲଗିରି ବହୁତ ରହୁଛି ଏବଂ ଏଇ ଦଲାଲମାନଙ୍କୁ ଧରିବା ପାଇଁ ରାଜ୍ୟର କୋଣର ପ୍ରତି କୋଣରେ ଏଇ ହସ୍ପିଟାଲକୁ ଯାଞ୍ଚ ହେବା ଦରକାର। ଏବଂ ଯାହା କୁହାଯାଉଛି ଯେ ଦଲାଲ, ଯେଉଁ ଦଲାଲକୁ ଧରାଯିବ ସେମାନେ ହିଁ କହିବେ ସେ କେଉଁ ଅଫିସର ପାଇଁ କାମ କରୁଛନ୍ତି, କେଉଁ ଡାକ୍ତରଙ୍କ ପାଇଁ କାମ କରୁଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଉଦ୍ବେଗର ବିଷୟ ଯେ ଦଲାଲ ମାନଙ୍କର ଯେଉଁ ପ୍ରାଦୁର୍ଭାବ ସେଟା ବଢ଼ି ଚାଲିଛି ରାଜ୍ୟରେ। ତେବେ ଆକୁ ରୋକିବା ପାଇଁ ଗୋଟେ ଭଲ ପ୍ରୟାସ କରାଯାଉଛି, କିନ୍ତୁ ଖାଲି ରାଜଧାନୀ କାହିଁକି? ରାଜ୍ୟର ଏମିତି ଅନେକ ଜିଲ୍ଲା ଅଛି, ଜିଲ୍ଲା ଗୁଡ଼ିକରେ ଅନେକ ହସ୍ପିଟାଲ ଅଛି ଯେଉଁଠି ଦଲାଲ ମାନେ କାମ କରୁଛନ୍ତି। ପ୍ରତି ଜିଲ୍ଲାକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି କି? ପ୍ରତି ହସ୍ପିଟାଲକୁ ଯାଞ୍ଚ କରିବାର ଆବଶ୍ୟକତା ଅଛି କି?
ନିଶ୍ଚୟ ଦେଖନ୍ତୁ, ମୁଁ ଯେମିତି କହିଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଓଡ଼ିଶା ପୋଲିସର ଗୋଟେ ସ୍ୱତନ୍ତ୍ର ଗଠନ କରାଗଲା। ଏହି ଅଭିଯାନ କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଆଗକୁ ଏ ଦଲାଲକୁ କିଭଳି ଗିରଫ କରାଯିବ, ସେଥିପ୍ରତି ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଯଦି ଦେଖିବା ଯେ ପୋଲିସ ଗ୍ରାଉଣ୍ଡ ଲେବୁଲରୁ ବର୍ତ୍ତମାନ ପହଞ୍ଚୁଛି ଏବଂ ହସ୍ପିଟାଲର ସମସ୍ତ ଟେକ୍ନିକ୍ ଖବର ନେବା ପାଇଁ ମଧ୍ୟ ତାଙ୍କର ଗୁଇନ୍ଦାଗିରି ରହିଛନ୍ତି ଏବଂ ଗୁଇନ୍ଦା ଇନପୁଟ୍ ଅନୁଯାୟୀ ପୋଲିସ ତାଙ୍କର କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯେଉଁ ଯେଉଁ ରୋଗୀମାନେ ମଧ୍ୟ ଚାହିଁଲେ ବି ଏଭଳି କୌଣସି ପ୍ରକାର ଦଲାଲଙ୍କର ସାମ୍ନା କରୁଛନ୍ତି, ତେଣୁ ତୁରନ୍ତ ପ୍ରକାର ପୋଲିସକୁ ଆସି କହିବେ ଏବଂ ପୋଲିସକୁ ମଧ୍ୟ ଅଭିଯୋଗ କରିପାରିବେ। ତେଣୁ ପୋଲିସ ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ। ମୁଖ୍ୟତଃ କଥା ରହିଛି ଯେ ଏଇ ଦଲାଲକୁ କିଏ ପ୍ରରୋଚନା ଦେଉଛି। ଯଦି ଦେଖିବା ହସ୍ପିଟାଲ ଭିତରେ ଏମାନଙ୍କର କିଭଳି ପ୍ରାଦୁର୍ଭାବ ବଢ଼ୁଛି, କାହିଁକି ବଢ଼ୁଛି ଦେଖିବା। ଯଦି ମେଡ଼ିସିନ ରିପ୍ରେଜେଣ୍ଟେଟିଭକୁ ଶକ୍ତ ମନା କରାଯାଇଛି, ହସ୍ପିଟାଲ ଭିତରକୁ, କୌଣସି ଡାକ୍ତରଖାନା ଭିତରକୁ ସେମାନେ ଯାଇପାରିବେ ନାହିଁ ଏବଂ କୌଣସି ରୋଗୀ ଯେତେବେଳେ ତାଙ୍କୁ ଦେଖା କରୁଥିବେ ଡାକ୍ତରଙ୍କୁ, ତେଣୁକରି ସେମାନେ ସେଇ ମଧ୍ୟସ୍ଥି କରିପାରିବେ ନାହିଁ। ଏସବୁ ନିୟମକୁ ମଧ୍ୟ ଖିଲାପ କରୁଛନ୍ତି କିଛି ମେଡ଼ିସିନ ରିପ୍ରେଜେଣ୍ଟେଟିଭ। ଅନ୍ୟପକ୍ଷେ ଯଦି ଦେଖିବା ଯେ ମେଡ଼ିସିନ ରିପ୍ରେଜେଣ୍ଟେଟିଭଙ୍କର ଯଦି ରହିଛି ଏଇଭଳି କିଛି କାରନାମା ଯେଭଳି ଦେଖାଯାଉଛି ଯେ ଗୋଟେ ପ୍ରକାର କହିବା ଯେ ଘରୋଇ ମେଡିକାଲକୁ ମଧ୍ୟ ସେମାନେ କିଛି ପ୍ରରୋଚନା ଦେଖାଉଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ସେମାନେ ମଧ୍ୟ ନିଜେ କ୍ୟାପିଟାଲ ହସ୍ପିଟାଲରେ ଏଭଳି ବୁଲୁଥିବା ନେଇ ମଧ୍ୟ ଯାହା ସୁରାକ ପାଇଥିଲା କମିଶନରେଟ୍ ପୋଲିସ ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲ 4 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ପରେ ସେମାନେ ମଧ୍ୟ ନିଜେ କହିଲେ ଆମେ ମେଡିସିନ ରିପ୍ରେଜେଣ୍ଟେଟିଭ। ତେଣୁ ମେଡିସିନ ରିପ୍ରେଜେଣ୍ଟେଟିଭ କାହିଁକି ଏଠି ପ୍ରବେଶ କଲା ଏବଂ ହସ୍ପିଟାଲରେ କୌଣସି ପ୍ରକାର ସରକାରୀ ମେଡିକାଲରେ ମେଡିସିନ ରିପ୍ରେଜେଣ୍ଟେଟିଭ ପଶିପାରିବେ ନାହିଁ, ଏସବୁ ନିୟମକୁ ମଧ୍ୟ ବେଖାତିର କରିଛନ୍ତି। ତେଣୁକରି ଯାହା ହେଉ ସେଇ ଘଟଣା ମଧ୍ୟ ଦେଖିବା କଥା ଏବଂ ଅନ୍ୟ ପକ୍ଷରେ ଦେଖିବା ତଦନ୍ତ ଉପରେ ଯଦି ଦେଖିବା ପୋଲିସର ବର୍ତ୍ତମାନ ଚେର ପର୍ଯ୍ୟନ୍ତ ଲମ୍ବିବା ପାଇଁ କ'ଣ କ'ଣ କିଏ କିଏ ଏଥିରେ ସମ୍ପୃକ୍ତ ରହିଛନ୍ତି, ଡାକ୍ତର ଯଦି ରହିଥିବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନ୍ୟପକ୍ଷେ ଦେଖିବା କିଛି ସମାଜସେବୀ ମଧ୍ୟ ଏଥିରେ ଲାଗିଛନ୍ତି ଯେ କେବଳ ଦଲାଲକୁ ଗିରଫ କରିବାର କାମ ଶେଷ କରିବା କଥା ନୁହଁ, ଏଥିରେ ଯଦି ରହିଛନ୍ତି ସରକାରୀ କର୍ମଚାରୀ ମଧ୍ୟ ସଂଶ୍ଳିଷ୍ଟ ରହିଛନ୍ତି, ସମ୍ପୃକ୍ତି ରହିଛନ୍ତି ଏବଂ ଏଥିରେ ମୁଖ୍ୟତଃ ଡାକ୍ତରମାନଙ୍କର ମଧ୍ୟ କୌଣସି ପ୍ରକାରର ଏଥିରେ ଲିଙ୍କ ରହୁଛି। କାରଣ ଯଦି ଦେଖିବା ରୋଗୀମାନଙ୍କୁ ପ୍ରଥମେ ଆମେ ଯେତେବେଳେ ମଧ୍ୟ ଖବର ପ୍ରସାରଣ କରିଥିଲୁ କ୍ୟାପିଟାଲ ହସ୍ପିଟାଲର କୌଣସି ପ୍ରକାର ଏକ ଡାକ୍ତରଙ୍କର ମଧ୍ୟ ନାଁରେ ଅଭିଯୋଗ ଆସିଥିଲା ଏବଂ ସେ ମଧ୍ୟ ନିଜର କ୍ଲିନିକକୁ ନିଜେ ଆମନ୍ତ୍ରଣ କରିଥିଲେ ଏବଂ ସେଠି ଭଲ ଚିକିତ୍ସା ଦେବା ବୋଲି ବାହାନା ଦେଖାଇଥିଲେ। ଏହାପରେ ଖୁଲାସା ପରେ ମଧ୍ୟ ସେ ଡାକ୍ତର ମଧ୍ୟ ନିଜର ସ୍ୱୀକାର କରିଥିଲେ। ଏହି ଘଟଣାକୁ ନେଇକି ମଧ୍ୟ ଯେତେବେଳେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା, ଏଇଭଳି କେବଳ ଭୁବନେଶ୍ୱର କଥା ନୁହଁ, ରାଜ୍ୟର ସାରା ମଧ୍ୟ ସମସ୍ତ ହସ୍ପିଟାଲରେ ଏଇଭଳି କାମ ହେଉଥିବ ନା ନାହିଁ ସେସବୁକୁ ମଧ୍ୟ ନିଜେ ମଧ୍ୟ ସ୍ୱୀକାର କରିବା କଥା। ଯଦି ଦେଖିବା ଯେ ରୋଗୀମାନେ କିଭଳି ତୁରନ୍ତ ଯିବେ ଏବଂ ତାର ଲାଇନ୍ ଏବଂ ତାଙ୍କର ଯେଉଁ ଧାଡ଼ି ହେଇକି ରହିବା ଏବଂ ତୁରନ୍ତ କିଭଳି ଭାବରେ ମେଡ଼ିସିନ ପାଇବା, ଏ ସମସ୍ତ ଯଦି ଦେଖିବା ଯେ ବିଭିନ୍ନ ପ୍ରକାର ଭିଡ଼ ମଧ୍ୟ ଜମୁଛି। ତେଣୁ ଏହାର ଫାଇଦା ନେଉଛନ୍ତି ଦଲାଲମାନେ। ତୁରନ୍ତ କିଭଳି ଭାବରେ ଦେଖା କରିବେ, ତୁରନ୍ତ ଚିକିତ୍ସା ପାଇବେ, ତୁରନ୍ତ ବେଡ୍ ପାଇବେ ଏବଂ ତୁରନ୍ତ କିଭଳି ଡାକ୍ତରଙ୍କୁ ଭେଟି ପାରିବେ, ଏ ସମସ୍ତ ଘଟଣା ଉପରେ ସେମାନେ ଦଲାଲ ପ୍ରକାର ଛାୟା ବିସ୍ତାର କରିଛନ୍ତି ଏବଂ ଏହି ଘଟଣାକୁ ନେଇକି କିଭଳି ଭାବରେ ରାଜ୍ୟ ସରକାର ଏକ ପଦକ୍ଷେପ ନେଇଛନ୍ତି, ଏହି ପଦକ୍ଷେପ ଆଗକୁ ମଧ୍ୟ ବଢ଼ିବାର ଅଛି। କେବଳ ଦଲାଲ ଗିରଫ ନୁହଁ, ଦଲାଲ ସହିତ କେଉଁ କେଉଁ ଲୋକମାନେ କେଉଁ କେଉଁ ସରକାରୀ କର୍ମଚାରୀମାନେ ସମ୍ପୃକ୍ତ ରହିଛନ୍ତି ସେସବୁକୁ ମଧ୍ୟ ଲିଷ୍ଟ ଆରମ୍ଭ କରିବା କଥା ଏବଂ ଦଲାଲଙ୍କୁ ପଚରାଉଚରା ପରେ ହିଁ ଖୋଲିବ
ଦଲାଲକୁ ଗିରଫ କଲେ ହେବନି, ତାଙ୍କ ସହିତ କୋଉ ଅଫିସର କୋଉ ଡାକ୍ତର ମାନେ ସଂଶ୍ଳିଷ୍ଟ ଅଛନ୍ତି, ସମ୍ପୃକ୍ତି ଅଛି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତାହେଲେ ଯାଇକି ଯେଉଁ ଦଲାଲ ମୁକ୍ତ ବା ଦୁର୍ନୀତି ମୁକ୍ତ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି ସେ ପ୍ରୟାସ ସଫଳ ହେବ। ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। କିଭଳି ଭାବରେ ରାଜ୍ୟରେ ଧରପଗଡ଼ ଚାଲିଛି ଦଲାଲମାନଙ୍କୁ ନେଇକି ଏବଂ ଦଲାଲ ବର୍ତ୍ତମାନ ସୁଦ୍ଧା 154 ଜଣ ଦଲାଲ ଗିରଫ ହୋଇସାରିଲାଣି। ହୁଏତ ଭଲ ପ୍ରୟାସ ଆଗାମୀ ଦିନରେ ଏହି ଅଭିଯାନ ଆହୁରି ଯଦି ବ୍ୟାପକ କରାଯିବ, ଅନେକ ଦଲାଲ ସାମ୍ନାକୁ ଆସିବେ ଏବଂ ଦଲାଲ ହୁଏତ ମୁକ୍ତ ହେବେ ବୋଲି କହିପାରିବା, ଦଲାଲ ମୁକ୍ତ ହୋଇପାରିବ ଆରଟିଓ ହେଉ କିମ୍ବା ହସ୍ପିଟାଲ ହେଉ। କିନ୍ତୁ ସବୁଠୁ ବଡ଼ କଥା, ଯେଉଁ ଦଲାଲଙ୍କ ପାଇଁ କାମ କରୁଛନ୍ତି, ଦଲାଲ ଯାହା ପାଇଁ କାମ କରୁଛନ୍ତି, ଯେଉଁ ଅଫିସର ପାଇଁ କାମ କରୁଛନ୍ତି, ଯେଉଁ ଡାକ୍ତରଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତାହେଲେ ଯାଇକି ହସ୍ପିଟାଲ ହଉ କିମ୍ବା ଆରଟିଓ ଅଫିସ ହଉ କିମ୍ବା ତହସିଲ ଅଫିସ ହଉ, ସବୁ ଯାଇକି ଦଲାଲ ମୁକ୍ତ ହୋଇପାରିବ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆସିଛନ୍ତି ମା ଦୁର୍ଗତି ନାଶିନୀ। ରାଜ୍ୟର ସବୁ ପୀଠରେ ଆରମ୍ଭ ହେଲାଣି ମାଙ୍କର ଆବାହନ। ନବରାତ୍ର ପୂଜା ପାଇଁ ଚଳଚଞ୍ଚଳ ଦେବୀପୀଠ, ମାଙ୍କୁ ଆରାଧନା କରି ଆଶିଷ କାମନା କରୁଛନ୍ତି ଶ୍ରଦ୍ଧାଳୁ। ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ପୂଜା ପାଇଁ ଆଉ ରହିଲା ମାତ୍ର ଦିନ କେଇଟା। ଏଥିପାଇଁ ସହରର ବିଭିନ୍ନ ପୂଜା ମଣ୍ଡପରେ ଏବେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଗତକାଲି ମହାଳୟାରେ ମହାମାୟାଙ୍କ ପ୍ରତିମୂର୍ତ୍ତିରେ ହୋଇଥିଲା ଖଡ଼ି ଲାଗି, ଆଉ ଆଜିଠାରୁ ବିଭିନ୍ନ ପୂଜା ମଣ୍ଡପରେ ଆରମ୍ଭ ହୋଇଛି ରଙ୍ଗ କାମ। ଦିନ କମ୍ ଥିବାରୁ ଏବେ ସଂସ୍କୃତି ଓ ପରମ୍ପରାର ନଗରୀ କଟକରେ ମାଙ୍କ ପୂଜା ପାଇଁ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ କଟକର ସାନ୍ତସାହି ପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅକ୍ଷୟ ପ୍ରଧାନ। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଯଦି କହିବା ଆଉ ଅଳ୍ପ ଦିନ ବାକି ରହିଲା ଏବଂ ଯଦି କହିବା କଟକର ଦଶହରା କହିଲେ ଭୁବନେଶ୍ୱରରେ କଟକ ଦଶହରାକୁ ହିଁ ବୁଝାଏ ଏବଂ ଓଡ଼ିଶାର ପ୍ରସିଦ୍ଧ ଦଶହରା କଟକରେ, ଏବଂ ବର୍ତ୍ତମାନ ଯେହେତୁ ଆଉ ଅଳ୍ପ ଦିନ ବାକି ରହିଲା, ପ୍ରସ୍ତୁତି କେମିତି ଚାଲିଛି, ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ କଟକ ସହରରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଯଦିଓ ବର୍ଷା ଟିକିଏ ବାଧକ ସାଜିଥିଲା, ତେବେ ଆଜି ପାଗ ଶୁଖିଲା ରହିବା ପରେ ସହରର ବିଭିନ୍ନ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଆମେ ଅଛୁ ବର୍ତ୍ତମାନ ସାନ୍ତ ସାହି ବଜ୍ରକବାଡ଼ି ପୂଜା ମଣ୍ଡପରେ। ଏଠାରେ ଅଛନ୍ତି ସାହିର ସମସ୍ତ ପଦାଧିକାରୀ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି। ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖିପାରୁଥିବେ ଚାଲିଛି ବର୍ତ୍ତମାନ, କାରଣ ଆଉ ଅଳ୍ପ ଦିନ ରହିଲା ମା ଧରାପୃଷ୍ଠକୁ ଆସିବେ ଏବଂ ତାଙ୍କର ଯେଉଁ ସ୍ୱାଗତ କରିବା କଥା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଆରାଧନା କରିବା ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ଆମେ ଆଲୋଚନା କରିବା ବିସ୍ତୃତ ଭାବରେ ଯେ କିଭଳି ରହିଛି ଏଠାରେ ପୂଜାର ପରମ୍ପରା, କ'ଣ ପାଇଁ ଏଠାରେ ମାଆଙ୍କର ପୂଜାକୁ ଏଠାରେ ପାଳନ କରାଯାଉଛି। କାରଣ ଆମେ ଜାଣିଛୁ, ମୁଁ କଟକିଆ ହିସାବରେ ଯାହା ଜାଣିଛି, ଏଠାରେ ପୂର୍ବରୁ ହର ପାର୍ବତୀ ପୂଜା କରାଯାଉଥିଲା। ଏଠାରେ ମାଆଙ୍କର ପୂଜା କିଛି ବର୍ଷ ହେବ ଆରମ୍ଭ ହୋଇଛି। କ'ଣ ପାଇଁ ମାଆଙ୍କର ପୂଜା ଆରମ୍ଭ ହେଲା ହର ପାର୍ବତୀଙ୍କ ପୂଜା ବଦଳରେ, ସେ ବାବଦରେ କଥା ହେବା। ଅଛନ୍ତି ଆମ ସହିତ ସାହିର ଅଧିକାରୀ ଧୀରେନ୍ଦ୍ର ପ୍ରଧାନ। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। କୁହନ୍ତୁ, ଏଠାରେ କେବେଠାରୁ ମାଆଙ୍କର ପୂଜା ଆରମ୍ଭ ହେଲା ଏବଂ କାହିଁକି ମାଆଙ୍କର ପୂଜା ହର ପାର୍ବତୀଙ୍କ ପୂଜା ବଦଳରେ କରାଗଲା?
ମୁଁ MBC ଟିଭିକୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଏହାର ଉତ୍ତରୋତ୍ତର ଉନ୍ନତି ହେଉ। 1960 ମସିହାରୁ ଏଠି ହର ପାର୍ବତୀ ମୂର୍ତ୍ତି ପୂଜା ପାଉଥିଲେ। 1994 ମସିହାରେ ଗୋଟେ ଅଘଟଣ ଘଟିଲା, ଯେଉଁଟାକି ଅପ୍ରତ୍ୟାଶିତ ଭାବରେ ଆମେ ଅନୁଭବ କଲୁ ଯେ ମାଆଙ୍କର ଏଠି ପୂଜା ହେବା ନିହାତି ଦରକାର। ମୁଁ କହିଦେଉଛି, ସେ ବିଷୟରେ ଇତିହାସଟା କହିଦେଉଛି। ଆମେ ହରପାର୍ବତୀ ମୂର୍ତ୍ତି ଦଶମୀ ଦିନ ତିଥିରେ ଆମର ପିଲାମାନେ ସବୁ ଏଠି ଥିଲେ। ଏହି ସମୟରେ ବଙ୍ଗୀୟ ପରିବାରର ଗୋଟିଏ ଦୁର୍ଗା ମୂର୍ତ୍ତି ବିସର୍ଜିତ ହେଉଥିଲେ। ଏଇ ବାଟେ ଗଲାବେଳେ ଆମର ପିଲାମାନେ ତାକୁ ସ୍ୱାଗତ ଜଣାଇଲେ ଏବଂ ସମ୍ବର୍ଦ୍ଧନା ଦେଲେ। ସେହି ସମୟରେ ଯେତେବେଳେ ଦୁର୍ଗା ମୂର୍ତ୍ତିଟି ପାସ୍ କରିଗଲା, ସେତେବେଳେ ଆମକୁ ଅନୁଭବ କଲୁ ଯେ ଗୋଟେ ଆମର ଏଇ ଯେଉଁ ଲାଗିଥିଲା ସବୁ ପତାକା ଫତକା, ସେଇ ଦଉଡ଼ିରେ ତାଙ୍କର ଖଡ଼ଗଟି ଅଟକିଗଲା। ଖଡ଼ଗଟି ଅଟକିଗଲା ପରେ ଆମର ପିଲାମାନେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ ଏବଂ ଆଲୋଚନା କଲେ, ମାଆଙ୍କର ବୋଧେ ଏଠି ମୂର୍ତ୍ତି ପୂଜା ହେବାର ବିଶେଷ ଇଏ ଅଛି। ତେଣୁ ଆମର ଗ୍ରାମର ସର୍ବୋଚ୍ଚ ବିଚାରାଳୟରେ, ସର୍ବୋଚ୍ଚ ଯେଉଁ ଆମର ହୁଏ ମିଟିଂ ବୈଠକ, ସେ ବୈଠକରେ ଏ ବିଷୟରେ ଆଲୋଚନା ହେଇ ଆମର ସ୍ଥିର କଲୁ ଯେ ଆମେ ଦୁର୍ଗା ପୂଜା ଅନୁଷ୍ଠିତ କରିବା ଏବଂ 1994 ପର୍ଯ୍ୟନ୍ତ ହରପାର୍ବତୀ ମୂର୍ତ୍ତି, ତାପରେ 1995ରେ ଆଜି ପର୍ଯ୍ୟନ୍ତ ଆମର ଦୁର୍ଗା ମୂର୍ତ୍ତି ପୂଜା ପାଇ ଆସୁଛନ୍ତି।
ଏ ବର୍ଷ କେମିତି ରହିବ ମାଆଙ୍କର ପୂଜା, କିଭଳି ପ୍ରସ୍ତୁତି ଚାଲିଛି?
ମାନେ 1995 ମସିହାରୁ ଆମର ମା ଦୁର୍ଗାଙ୍କର ପୂଜା ଆରମ୍ଭ ହୋଇଛି ଏବଂ ଆମେ ଆମର ସ୍ୱଳ୍ପ ବଜେଟ୍, ସେଇ ସ୍ୱଳ୍ପ ବଜେଟ୍ ଆମେ ଆଡ଼ମ୍ବର ଆକାରରେ ସେ କରୁ। ସେଇ ପଇସା ଭିତରେ ଆମେ ସବୁ ଆୟୋଜନ କରୁ ଆଉ ଶୃଙ୍ଖଳିତ ଭାବରେ ଆମର ପୂଜା ଅର୍ଚ୍ଚନା ହୁଏ। ଆମେ ସାଧାରଣତଃ ଆମେ ପୂଜା ଉପରେ ବହୁତ ମାନେ ଧ୍ୟାନ ଦେଇଥାଉ। ଆଉ ପ୍ଲସ୍ ଆମର ଯେଉଁ ଆମ ଶାନ୍ତି କମିଟିର ଯେଉଁ ନିର୍ଦ୍ଦେଶ ଅଛି, ସେଇ ଅନୁସାରେ ଆମେ କାମ କରିବୁ। ଆଉ ନିଶାମୁକ୍ତ ହେଲା, ଆପଣଙ୍କର ପଲିଥିନ୍ ମୁକ୍ତ ହେବ ଏବଂ ଭସାଣିରେ ଯେମିତି ଶୃଙ୍ଖଳା ଭାବରେ ଆମେ ଯିବୁ। ଆଉ ପ୍ଲସ୍ ଆମର ଏଇ ଯେଉଁ ତିନି ଅଷ୍ଟମୀ, ନବମୀ, ଦଶମୀରେ 3 ଦିନ ମେଲୋଡ଼ି ବି ହେବ। ତେଣୁ ଆମେ ସବୁବେଳେ ପୂଜା ଉପରେ ଧ୍ୟାନ ଦେଉ, ପୂଜା।
ଯାହା ଦେଖୁଛେ, ସହରରେ ଏବେ 27ଟି ଚାନ୍ଦି ମେଢ଼ ଏ ବର୍ଷ ଦେଖିବାକୁ ମିଳିବ। ଏଇ ମଣ୍ଡପ ଚାନ୍ଦି ମେଢ଼ ଦୌଡ଼ରେ ସାମିଲ ହେବ ଆଗକୁ? କାରଣ ଯୁବକମାନେ ଯାହା ଦେଖୁଛେ ଢେର ଉତ୍ସାହିତ ରହିଛନ୍ତି। ଅନେକ ସମୟରେ ପୂଜାକୁ ନେଇ, ପୂଜା ଆସିଲେ ଖାସ କରି ଢେର ଉତ୍ସାହିତ ହୋଇପଡ଼ନ୍ତି।
ପିଲାମାନେ ବହୁତ ଉତ୍ସାହ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତି, ଆମେ ଚାହୁଁନୁ କୌଣସି ଦ୍ୱନ୍ଦ୍ୱ ଭିତରେ ରହି ଚାନ୍ଦି ମେଢ଼ କରିବା। ସମସ୍ତେ କେମିତି ପ୍ଲିଜ୍ କରିକି କିଏ ସ୍ୱ ଇଚ୍ଛାରେ ଯିଏ ଯାହା ଦେଲା ତାଙ୍କୁ ଆଣିକି କେମିତି ଆମର ଟାଇମ୍ ଲାଗିବ, କିନ୍ତୁ ଆମେ ବି ଚାନ୍ଦି ମେଢ଼ ଇଏରେ ରହିବୁ, କିନ୍ତୁ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ଆମେ ଇଏରେ କରିପାରିବୁନି।
ଏବେ ସୁଦ୍ଧା କ'ଣ କ'ଣ ସବୁ ହେଇଛି ଚାନ୍ଦି?
ମାଆଙ୍କର ସବୁ ମାଆଙ୍କର ସାଜ ସରିଯାଇଛି। ଚାନ୍ଦିକର ସୁନାର ନୋଥ, ସୁନାର ସିନ୍ଥି, ସୁନାର ମଙ୍ଗଳସୂତ୍ର, ସୁନାର ଚିକ, ସୁନାର ହାର ଏମିତି ହେଇଯାଇଛି।
ଏ ବର୍ଷ ଯେଉଁ ଭସାଣ ରହିବ, ଭସାଣ ପାଇଁ କ'ଣ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଯୋଜନା?
ଆମର ତ ଶାନ୍ତି କମିଟି ଆଉ ପୋଲିସ କମିଶନରେଟର ବୈଠକରେ ପାସ୍ ହେଇଛି ଯେ ପଲିଥିନ୍ ବର୍ଜନ, ନିଶା ମୁକ୍ତି ଆଉ ଡିଜେ ବର୍ଜନ। ତେଣୁ ଆମେମାନେ ସେଇ ଅନୁସାରେ 3 ପଞ୍ଜା ବାଜା ରଖିଛୁ ଆଉ ଗୋଟିଏ ପଞ୍ଜା ଘଣ୍ଟ ରଖିଛୁ। ଆଉ ଏଇ ଯେଉଁ ତିନୋଟି ରହିଲା, ଆମର ନିଷ୍ପତ୍ତି ଯେ ଆମେ ତାକୁ ବର୍ଜନ କରିକିନି ଶାନ୍ତି ଶୃଙ୍ଖଳାରେ ମେଢ଼ ବିସର୍ଜନ କରିବୁ।
ବିଶେଷତ୍ୱ କ'ଣ ରୁହେ ଆଜ୍ଞା ପୂଜା ମଣ୍ଡପରେ? ସବୁ କିଛି ସବୁ ପୂଜା ମଣ୍ଡପରେ ନିର୍ଦ୍ଦିଷ୍ଟ ରୂପେ ବିଶେଷତ୍ୱ ରୁହେ, ଏଠାରେ କ'ଣ?
ଆମ ଦଶମୀ ଦିନ ଆଉ ଆମର ମହିଳାମାନେ, ଆମ ଗ୍ରାମର ମହିଳାମାନେ, ଯେଉଁ ଭକ୍ତମାନେ ଯେଉଁ ଆସନ୍ତି, ମହିଳାମାନଙ୍କର ସିନ୍ଦୁର ଖେଳ ଗୋଟେ ଅଛି ମାଆଙ୍କ ପାଖରେ, ଆଉ ସେଇ ଗୋଟେ ଆମର ବିଶେଷତ୍ୱ ଅଛି। ଆଉ ଅପରାଜିତା ବି ପୂଜା ହୁଏ।
ଦେଖୁଥିଲେ କଟକର ସାଆନ୍ତ ସାହି ପୂଜା ମଣ୍ଡପରୁ ସିଧା ପ୍ରସାରଣ, କିଭଳି ପ୍ରସ୍ତୁତି ଚାଲିଛି ମାଙ୍କ ପୂଜା ପାଇଁ ଏବଂ ମାଙ୍କ ଆଗମନ ପାଇଁ ଗୋଟେ ପ୍ରକାର ଚଳଚଞ୍ଚଳ ହୋଇ ଉଠିଲାଣି ଟ୍ୱିନ୍ ସିଟି। ଏବଂ କଟକରେ ଯଦି କହିବା, ପୂଜାର ମାହୋଲ ବେଶ ଜମିଥାଏ ଏବଂ ପୂଜା ଆସିଲେ କଟକରେ ଗୋଟେ ପ୍ରକାର ନିଆରା ଅନୁଭୂତି ବା ନିଆରା ଅନୁଭବ ଦେଖାଦିଏ। ଏବଂ ଯେଉଁ ପରିବେଶ ଭିତରେ ବର୍ତ୍ତମାନ ଶେଷ ବା ଖଳି ଲାଗି ବର୍ତ୍ତମାନ ଚାଲିଛି, ମାଙ୍କର ଖଳି ଲାଗି କରାଯାଇଥିଲା ଏବଂ ରଙ୍ଗ କାମ ବର୍ତ୍ତମାନ ମୂର୍ତ୍ତିରେ ଚାଲିଛି ଏବଂ ସବୁ ପୂଜା ମଣ୍ଡପରେ ଗୋଟେ ପ୍ରକାର ଜୋରସୋରରେ ଉତ୍ସାହ ଦେଖାଦେଇଛି ଏବଂ ସବୁ ପୂଜା ମଣ୍ଡପର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ଜୋରସୋରରେ ଲାଗି ପଡ଼ିଛନ୍ତି ମାଙ୍କ ପୂଜାକୁ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ନେବେ ଏବଂ ଯାହା ବାର୍ତ୍ତା ମଧ୍ୟ ଦେଉଛନ୍ତି। ଶୁଣୁଥିଲେ କିଭଳି ସେମାନେ କହୁଥିଲେ ଯେ ପୂଜାରେ ପୂଜା ମଣ୍ଡପ ଗୁଡ଼ିକରେ ସଚେତନତାର ବାର୍ତ୍ତା ଦିଆଯିବ, ପଲିଥିନ୍ ବର୍ଜନ କରାଯିବ, ପଲିଥିନ୍ ବ୍ୟବହାର କରିବା ପାଇଁ ସେମାନେ ଗୋଟେ ପ୍ରକାର ଲୋକଙ୍କୁ ସଚେତନ କରିବେ ଏବଂ ନିଜେ ମଧ୍ୟ ପୂଜା ମଣ୍ଡପରେ ପଲିଥିନ୍ ଲଗାଇବା ପାଇଁ ବ୍ୟାନ୍ କରିବେ ଏବଂ ସବୁ ପୂଜା ମଣ୍ଡପରେ ସିସିଟିଭି ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏବଂ ଯାହା କମିଶନରେଟ୍ ପୋଲିସ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ସେହି ନିଷ୍ପତ୍ତି ଅନୁସାରେ ପ୍ରତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ କାମ କରୁଛନ୍ତି। ଏବଂ ଯେହେତୁ ଆଉ ଅଳ୍ପ ଦିନ ହାତ ଗଣତି ରହିଲା ଏବଂ ବର୍ଷା ଲାଗି ରହିଥିଲା କିଛି ଦିନ ଧରି ଏବଂ ବର୍ଷା ବାଧକ ସାଜିଥିଲା କୋଉଠି ନା କୋଉଠି ପ୍ରସ୍ତୁତିରେ, ଏବଂ ବର୍ତ୍ତମାନ ଯେହେତୁ ବର୍ଷା ଟିକେ ଛାଡ଼ିଛି, ସମସ୍ତେ ଏବେ ପ୍ରସ୍ତୁତି ଜୋରସୋର କରିଦେଇଛନ୍ତି। ଏବଂ ଯେହେତୁ ହାତରେ ଆଉ ଦିନ କେଇଟା, ତ ଗୋଟେ ପ୍ରକାର କାମ ଡବଲ ହେଉଛି ବୋଲି କହିଲେ ଭୁଲ ହେବନି। କଟକରେ ଯାହା କୁହାଯାଉଥିଲା ଦଶହରା, କଟକରେ ଗୋଟେ ପ୍ରକାର ଦଶହରାର ମାହୋଲ ବେଶ ଜମିଥାଏ ଏବଂ ରାଜ୍ୟରେ ବା ଆମ ଓଡ଼ିଶାରେ ଯଦି ଦଶହରା କହିଲେ କଟକକୁ ହିଁ ବୁଝାଏ। ଏବଂ କଟକରେ ବିଭିନ୍ନ ପ୍ରତିବର୍ଷ ଚାନ୍ଦି ମେଢ଼ଠୁ ଆରମ୍ଭ କରି ସୁନାର ମେଢ଼ ମଧ୍ୟ, ସୁନାର ମୁକୁଟ ମାଙ୍କ ମୁଣ୍ଡରେ ଶୋଭା ପାଇଛି ଏବଂ ଚାନ୍ଦି ମେଢ଼ ପ୍ରସିଦ୍ଧି ଲାଭ କରିଛି କଟକରେ। ଏବଂ ଯେଉଁ ବଙ୍ଗଳା ରୀତିନୀତି ଅନୁସାରେ ଏଠି ପୂଜା କରାଯାଏ ମାଙ୍କୁ। ଏବଂ ଯେହେତୁ ଦିନ କେଇଟା ହାତ ଗଣତି ଦିନ ରହିଛି, ସେ ଦିନ ହିସାବରେ ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷା ଯୋଗୁଁ କିଛିଟା ଧିମେଇ ଯାଇଥିଲା କାମ, ଯାହା ପ୍ରସ୍ତୁତି ବା ଯାହା ସାଜସଜ୍ଜା କାମ ରହିଥିଲା ଟିକେ ଧିମେଇ ଯାଇଥିଲା, କିନ୍ତୁ ବର୍ଷା ଛାଡ଼ିବା ପରେ ବର୍ତ୍ତମାନ କାମ ଜୋରସୋରରେ ଆଗେଇ ଚାଲିଛି। ତେବେ ଅକ୍ଷୟ, ନିହାତି ଗୋଟେ ପ୍ରକାର ଯେଉଁ ବର୍ଷା ଲାଗି ରହିଥିଲା 3-4 ଦିନ ଧରି, ବର୍ଷା ଯୋଗୁଁ କାମ ଟିକେ ଧିମେଇ ଯାଇଥିଲା, କିନ୍ତୁ ଯେହେତୁ ହାତ ଗଣତି ଆଉ କିଛିଟା ଦିନ ରହିଛି ବା ଦିନ କେଇଟା ପରେ ପୂଜା, ତେବେ କିଭଳି କାମ ସବୁ କରୁଛନ୍ତି, କେତେ ସ୍ପିଡରେ ନିହାତି କାମ ହେଉଥିବ, ସେମାନେ ବହୁତ ଜୋରସୋରରେ ଲାଗି ପଡ଼ିଥିବେ କାମ କରିବା ପାଇଁ କାରିଗରମାନେ। ତେବେ କଟକରେ ଯଦି ଆମେ କହିବା, ଖାଲି ସାଆନ୍ତ ସାହି ପୂଜା ମଣ୍ଡପ ନୁହେଁ, ଅନ୍ୟ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସ୍ତୁତି କିଭଳି ଚାଲିଛି?
ହଁ, ନିଶ୍ଚିତ ରୂପେ କଟକ ସହରର ସମସ୍ତ ପୂଜା ମଣ୍ଡପରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି। ଆପଣ ଯାହା କହୁଥିଲେ, ବର୍ଷା ଯୋଗୁଁ ନିଶ୍ଚିତ ରୂପେ କିଛିଟା ବାଧାପ୍ରାପ୍ତ ହୋଇଥିଲା କାମ, କିନ୍ତୁ ଆଜି ପାଗ ଶୁଖିଲା ରହିବା ପରେ ନିଶ୍ଚିତ ରୂପେ କାମ ଆଗେଇ ଚାଲିଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମାଆଙ୍କର ଯେଉଁ ଖଡ଼ି ଲାଗି ହେବା କଥା ତାହା ହୋଇସାରିଛି ଗତକାଲିଠାରୁ। ଆଜି ମୂର୍ତ୍ତିକୁ ଶୁଖାଯାଇଛି ଏବଂ ଆସନ୍ତାକାଲିଠାରୁ ରଙ୍ଗ ହେବ। କେତେକ ମଣ୍ଡପରେ ଯଦିଓ ରଙ୍ଗ କାମ ଆଜିଠାରୁ ଆରମ୍ଭ ହୋଇଛି, ତେବେ ଅଧିକାଂଶ ପୂଜା ମଣ୍ଡପରେ ଆସନ୍ତାକାଲିଠାରୁ ରଙ୍ଗ କାମ ଆରମ୍ଭ ହେବ, କାରଣ ଆଉ ସମୟ ନାହିଁ, ହାତରେ ମାତ୍ର ଆଉ ଅଳ୍ପ ସମୟ ରହିଛି। ତେଣୁ ନିଶ୍ଚିତ ରୂପେ ସମସ୍ତେ ବର୍ତ୍ତମାନ ତତ୍ପରତା ପ୍ରକାଶ କରିଛନ୍ତି। ସାହିର ଅଧିକାରୀଙ୍କ ପାଖକୁ ପୁଣି ଥରେ ଆମେ ଯିବା, ତାଙ୍କ ସହିତ କଥା ହେବା। ଆଜ୍ଞା, ଏଥରର ପୂଜାକୁ କେତେ ଜାକଜମକରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି?
ହଁ, ଯେମିତି ସାଧାରଣ ଭାବରେ ହୁଏ ସେଇଭଳି ହେବ। ଆଉ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଉଛୁ ସିସି କ୍ୟାମେରା ଉପରେ, ଫାୟାର ସେଫ୍ଟି ଉପରେ। ଯେହେତୁ ଏଠି ବହୁତ ଗହଳି ହୁଏ, ଯେମିତି ଚୋରି ଫୋରି ହେବାର ସମ୍ଭାବନା ବି ଥାଏ। ତେଣୁ ଆମର ସମସ୍ତ ପିଲା ଯେଉଁମାନେ ସବୁ କର୍ମୀ ଅଛନ୍ତି, ସମସ୍ତେ ସଦାବେଳେ ସଜାଗ ରହିକିନି ଯେମିତି ସୁରୁଖୁରୁରେ କାମଟା ସରିବ, ମା ମେଲାଣି ନେବେ, ସେଇ ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଆପଣଙ୍କର କେତେ ଅପେକ୍ଷା ରହିଛି? ବର୍ତ୍ତମାନ ମାଆଙ୍କର ଆଗମନ ହେବ, ମାତ୍ର କିଛି ଦିନ ମଝିରେ ରହିଲା। କେବେଠାରୁ ଆପଣମାନେ ଲାଗିଲେଣି କାମରେ ଆଉ କେତେ ଅପେକ୍ଷା ରହିଛି?
ଆମେ ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ଦିନ ମାଟି ଆସିଲା ଦିନରୁ ଲାଗିଛୁ। ପ୍ରଥମେ ନଡ଼ା ଆସିକି ବନ୍ଧା ହେଲା, ତାପରେ ଏକମାଟିଆ, ଏକମାଟିଆ ପରେ ଦୋମାଟିଆ, ଦୋମାଟିଆ ପରେ ଖଡ଼ି ଚଢ଼ା ଚାଲିଛି। ଆଉ ହାତରେ ଆମର 5ଟି ଦିନ ଅଛି। କାଲି ରଙ୍ଗ ହୋଇଗଲା ପରେ ମା ପରଦିନ ଲୁଗା ହେରିକା ପିନ୍ଧିବେ, ତା ପରଦିନ ସାଜ ପିନ୍ଧିବେ। କେମିତି ସାଜସଜା ହେବ ସେ ବିଷୟରେ ସମସ୍ତେ ଲାଗି ପଡ଼ିଛନ୍ତି ଆଉ ସମସ୍ତେ ଭାବ ବିହ୍ୱଳରେ ଲାଗିଛନ୍ତି, ଯେଉଁଟାକି ବହୁତ ଆନନ୍ଦ ବା ଖୁସି।
ଆଚ୍ଛା, ପୂଜା କଥା କହିବା ଯଦି, ପୂଜା ବିଧି ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥାନ୍ତି ଆପଣ। କିଭଳି ପୂଜା ଚାଲେ, କେତେ ଲୋକଙ୍କର ସମାଗମ?
ଏଥିରେ ବହୁତ ଗହଳି ହୁଏ। ଆମର ଏଥିରେ ମହିଳା ଭକ୍ତମାନେ ସବୁ ବହୁତ ଗହଳି ହୁଏ। ତେଣୁ ତାଙ୍କୁ ଶାନ୍ତି ଶୃଙ୍ଖଳା କରି ଆମର ଗ୍ରାମର ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ସବୁ ସାହାଯ୍ୟ କରନ୍ତି ଆଉ ଆମ ଗ୍ରାମବାସୀମାନେ ସବୁ ସାହାଯ୍ୟ କରନ୍ତି। ତେଣୁ ଆମର ବହୁତ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ପାଇଁ ଆମେ ସବୁ ସ୍ଥିର କରୁ ସମସ୍ତ।
ପୂଜା ବିଧି ରହିଛି?
ପୂଜାବିଧି ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ। ଷଷ୍ଠୀ ପୂଜା ହୁଏ, ସପ୍ତମୀ ପୂଜା ହୁଏ ଆଉ ଅଷ୍ଟମୀ ଦିନ ଆମର ଭୋଗ ହୁଏ। ବହୁତ ମାନେ ଏତେ ଗହଳି ହୁଏ, ଗହଳି ହୁଏ। ଆଉ ତେଣୁ ଆମେ ସବୁ କର୍ମକର୍ତ୍ତାମାନେ ରହିକି ତାକୁ ବହୁତ ଖୁସିରେ ପାଳନ କରୁ।
ଚାନ୍ଦି ମେଢ଼ ପାଇଁ ଆଜ୍ଞା କିଛି ଯୋଜନା ରହିଛି? ଯାହା ଦେଖୁଛେ ଏ ବର୍ଷ ତିନିଟି ନୂଆ ଚାନ୍ଦି ମେଢ଼ ହେଲା, ସାନ୍ତ ସାହି ମଧ୍ୟ ନିଶ୍ଚିତ ରୂପେ କିଛିଟା ଗହଣା କରିଥିଲା, ଏଥର ମଧ୍ୟ କିଛି ଗହଣା ରହିଛି। କ'ଣ କ'ଣ ସବୁ ରହିଛି, ଆଗକୁ କ'ଣ ଯୋଜନା?
ହଁ, 60 କିଲୋ ପର୍ଯ୍ୟନ୍ତ ଚାନ୍ଦିରେ ଆମର ଗହଣା ସରିଛି। ଆମର ହାତରେ ଆଉ ଯେତିକି ଅଛି, ଆମ ପିଲାମାନେ ସମସ୍ତେ ଲାଗିଛନ୍ତି କେମିତି କାହାକୁ ଜୁଲୁମ କରିକିନି ଚାନ୍ଦି ଆଦାୟ କରିବା କିମ୍ବା କାହାଠୁ ଜବରଦସ୍ତ ଆଦାୟ କରିବା, ସେସବୁ ନ କରିକିନି ଆମ ନିଜ ଗୋଡ଼ରେ, ଆମ ନିଜ ଶକ୍ତିରେ ଆମେ ଆସ୍ତେ ଆସ୍ତେ କିଛି ନା କିଛି କରିକିନି ଚାନ୍ଦି ମେଢ଼ କରିବୁ। ଏ ପିଲାମାନଙ୍କର ଇଚ୍ଛା, ଆଉ ପିଲାମାନଙ୍କ ଇଚ୍ଛାକୁ ତ ଆମେ କେବେ ବାଦ ଦେଇପାରିବୁନୁ। କିନ୍ତୁ ଆମେ ଚାହୁଁଛୁ ଯେ ଭଲ ଭାବରେ କାହାକୁ କଷ୍ଟ ନ ଦେଇକିନି ଚାନ୍ଦି ଆମେ ନିଜସ୍ୱ ପଇସାରେ କରିବୁ ଆଉ ଚାନ୍ଦି ମେଢ଼ ଆରମ୍ଭ କରିବୁ।
ଯେଉଁ ଗହଣା କଥା କହୁଥିଲେ, କେଉଁ କେଉଁ ଗହଣା ସବୁ ତିଆରି ହେଇଛି, ତା ଦେହରେ ତାରକସି କାମର କେମିତିଆ ଝଲକ ଦେଖିବାକୁ?
ଆମର ଯାହା ସବୁ ତିଆରି ହେଇଛି ସବୁ ତାରକସିର। ଏବେ ବି ଆମର ତିଆରି ଚାଲିଥିଲା, ମାନେ ସମୟ ଅଭାବରୁ ଟିକେ କମ୍ପ୍ଲିଟ୍ ହେଇପାରିଲାନି। କ'ଣ କାର୍ତ୍ତିକ ମହିଷାସୁର ଗଣେଶଙ୍କର, ତା ଆର ବର୍ଷକୁ ପୁରା ସମସ୍ତିକ କମ୍ପ୍ଲିଟ୍ ହେଲା ପରେ ଆମେ ମେଢ଼ କଥା ଚିନ୍ତା କରିବା। ଆମେ ଚାହୁଁଛୁ ସବୁ ଜିନିଷ ଶାନ୍ତି ଯୋଗୁଁ। ଆମର ମେନ୍ ଏଠି ହେଉଛି, ମୁଖ୍ୟ ହେଉଛି ପୂଜା। ପୂଜାରେ ପ୍ରାୟ ଲେଡ଼ିସ୍ ବୋଧେ 700ରୁ 800 ଭଳିଆ ହୁଅନ୍ତି, ଯେଉଁଟାକି ଆମ ପିଲାମାନେ ବହୁତ ସୁଚାରୁ ରୂପେ ତୋଳାନ୍ତି। ଆମେ ସମସ୍ତେ କି ଆଗୁଆ କହିଥାଉ, ଏଠି ବ୍ୟାନର ବି ମାରୁ ଯେ ପଲିଥିନ୍ ନିଷେଧ। ବହୁତ ଲେଡ଼ିସ୍ ବି ପଲିଥିନ୍ ନ ଆଣିକି ଘରୁ ତାଙ୍କର ଇଏ ବି ନେଇକି ଆସନ୍ତି। ସେଇ ଗୋଟିଏ ଆନନ୍ଦ ଲାଗେ, ଖୁସି ଲାଗେ। ଅଷ୍ଟମୀରେ ଆମର ଏଠି ପାଣି କଖାରୁ ବଳି ଦିଆ ହୁଏ, ନବମୀରେ ବି ହୁଏ, ଦଶମୀରେ ଦହି ପଖାଳ ହୁଏ। ଆମେ ଯେଉଁଟାକି ପ୍ରସାଦ ଭାବରେ 2000 2500 ଲୋକଙ୍କୁ ସବୁ ଇଏ କରୁ।
ଶାନ୍ତି ଶୃଙ୍ଖଳା ସହିତ ପୂଜାକୁ ସମାପନ କରିବା ପାଇଁ ଆପଣ ସବୁବେଳେ ଗୁରୁତ୍ୱ ଦେଇ କରିଥାନ୍ତି, ଗୁରୁତ୍ୱ ଦେଇଥାନ୍ତି, ଯାହା ଜାଣିଛେ ଆମେ ଆଗରୁ। ତ ଏଥର ଭସାଣର ଯେଉଁ କହୁଥିଲେ, କ'ଣ କ'ଣ ସବୁ ରହିବ ଭସାଣରେ?
ଭସାଣରେ ଆମର ସବୁ ଏ ଯେଉଁ ବାଜା ତିନି ପଞ୍ଝା ମୁଁ ଆଗରୁ କହିଛି, ଆଉ ଗୋଟେ ଘଣ୍ଟ, ଏମିତି ଚାରି ପଞ୍ଝା ବାଜା ନେଇ ଆମେ ଶାନ୍ତି ଶୃଙ୍ଖଳାରେ ଭସାଣିକି ଯିବୁ। ତା ଛଡ଼ା ଆମର ବହୁତ ସ୍ୱେଚ୍ଛାସେବୀ ଆମରି ପିଲାମାନେ କାମ କରିବେ, ଯେମିତି କାହାରି କିଛି ଅସୁବିଧା ନ ହୁଏ ଭସାଣି ସମୟରେ କିମ୍ବା ପ୍ରସେସନ୍ ସମୟରେ। ସେ ବିଷୟରେ ଆମେ ବିଶେଷ ଧ୍ୟାନ ଦେଇକିନି ଆମ ଭସାଣି କାର୍ଯ୍ୟକ୍ରମ କରିବୁ।
ପାଗ ଯାହା ରହୁଛି ବର୍ତ୍ତମାନ ସମସ୍ୟା ନିଶ୍ଚିନ୍ତ ରୂପେ ହେଉଛି ପାଗ ପାଇଁ ମାଆଙ୍କ ପାଖରେ କ'ଣ କିଛି ପ୍ରାର୍ଥନା କରିବେ ନିଶ୍ଚିନ୍ତ ରୂପେ ପାଗ
ନିଶ୍ଚିତ ଭାବରେ ମାଆଙ୍କୁ ପ୍ରାର୍ଥନା କରିବୁ, ଯେମିତି ତାଙ୍କରି ପର୍ବ, ତାଙ୍କରି ସବୁ ଭସାଣି କାର୍ଯ୍ୟକ୍ରମ ସୁରୁଖୁରୁରେ ହେଉ। ସେଥିପାଇଁ ବି ମାଆଙ୍କୁ ଆମେ ପ୍ରତିବର୍ଷ ନଡ଼ିଆ ବି ମାନସିକ ରଖିଥାଉ। ଯାହା ହଉ, ଏପର୍ଯ୍ୟନ୍ତ କେବଳ 99 ବାତ୍ୟାକୁ ଛାଡ଼ିଦେଲେ ଆଉ ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ମାଆଙ୍କର ଭସାଣି ଖୁବ୍ ସୁରୁଖୁରୁରେ ହେଇଛି।
ଯାହା ଶୁଣୁଥିଲେ, ସାହିର ଅଧିକାରୀ କହୁଥିଲେ, ଯେତେକ କର୍ମକର୍ତ୍ତା ରହିଛନ୍ତି ସେମାନେ ମଧ୍ୟ କହୁଥିଲେ, ନିଶ୍ଚିତ ରୂପେ ମାଆଙ୍କ ଆଗମନକୁ ସ୍ୱାଗତ କରିବା ପାଇଁ ସେମାନଙ୍କ ମଧ୍ୟରେ ଢେର ଉତ୍ସାହ ଭରି ରହିଛି। ନିଶ୍ଚିତ ରୂପେ କଟକରେ ଯେଉଁ ପାଗ କଥା ଆପଣ କହୁଥିଲେ, ପାଗ ବାଧକ ସାଜିବ ନାହିଁ, ସେମାନେ ଦୃଢ଼ ଆଶାବାଦୀ ଅଛନ୍ତି। ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରିବେ ଯେ ନିଶ୍ଚିତ ରୂପେ ପାଗ ଖୋଲିବ ଏବଂ ଆଜି ଯାହା ଜଣାପଡ଼ିଥିଲା ଶୁଖିଲା ପାଗ ରହିଥିଲା, ତେଣୁ ନିଶ୍ଚିତ ରୂପେ ଏଥର ଦଶହରା ବେଶ ଜମିବ କଟକରେ।
ନିହାତି ଭାବରେ ଦଶହରା ଏଥର ବେଶ ଜମିବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି ଏବଂ ଯେଉଁ ପାଗ ରହିଥିଲା ସେ ପାଗ ନିହାତି ଭାବରେ ଭଲ ରହିବ। ଏବଂ ଆଗାମୀ ଦିନରେ ଯେଉଁ ଆଉ କିଛି ଦିନ ଯେହେତୁ ରହିଲା, ଦିନ କେଇଟା ରହିଲା, ହାତ ଗଣତି ଦିନ, ସେଇ ଭିତରେ ମାଆଙ୍କର ଯେଉଁ ସମସ୍ତ ବ୍ୟବସ୍ଥା, ମାଆଙ୍କର ସମସ୍ତ କାମ ସୁରୁଖୁରୁରେ ସରିବା ପାଇଁ ସମସ୍ତେ ଆଶା ରଖିଛନ୍ତି। ଧନ୍ୟବାଦ ଅକ୍ଷୟ, ଆପଣଙ୍କର ତମାମ ସୂଚନା ପାଇଁ। ଦେଖୁଥିଲେ କଟକରୁ ସିଧା ପ୍ରସାରଣ, ସାନ୍ତ ସାହି ପୂଜା ମଣ୍ଡପରେ କିଭଳି ପ୍ରସ୍ତୁତି ଚାଲିଛି। ଖାଲି ସାନ୍ତ ସାହି ନୁହେଁ, ପୁରା କଟକରେ ପୂଜାର ଧୁମ୍ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ଗୋଟେ ଅନେକ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଏବଂ ଯେଉଁ ଅନେକ ପୂଜା ମଣ୍ଡପ ଗୁଡ଼ିକରେ ଯେଉଁ ଧିମେଇ ଯାଇଥିଲା କାମ ବର୍ଷା ଯୋଗୁଁ, ବର୍ତ୍ତମାନ ଜୋରସୋରରେ ଆଗେଇ ପଡ଼ିଛନ୍ତି କାରିଗରମାନେ। ମଣ୍ଡପଠୁ ଆରମ୍ଭ କରି ତୋରଣ ପର୍ଯ୍ୟନ୍ତ ସମସ୍ତେ ଶେଷ ପର୍ଯ୍ୟାୟରେ ବା ଶେଷ ସ୍ପର୍ଶ ଦେଉଛନ୍ତି ବୋଲି କହିଲେ ଭୁଲ ହେବନି। ଏବଂ ଆଉ ଦିନ କେଇଟାର ଅପେକ୍ଷା, ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଦେଶରେ ପିଆଜ ଦାମ ନେଇ ଅଧୀନରେ କାର୍ତ୍ତିକ ମାସ ପରିଲକ୍ଷିତ ହୋଇଛି। ପିଆଜ ଦର କିଲୋ ପିଛା 70 ପାର ହେବା ପରେ ଲୋକେ ପିଆଜ ଖାଇବା ଛାଡ଼ି ଦେଇଛନ୍ତି। ଏହା ବିରୋଧରେ ଜନ ଅସନ୍ତୋଷ ସୃଷ୍ଟି ହେବାରୁ ଦରଦାମରେ ଲଗାମ କଷିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଆଜି ପିଆଜ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ବିଭାଗ। ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପିଆଜ ରପ୍ତାନୀ ଉପରେ ନିଷେଧାଦେଶ ଜାରି କରିଛନ୍ତି କେନ୍ଦ୍ର। ତେବେ 2015 ତୁଳନାରେ ଏବେ ଦେଶରେ ପିଆଜ ଦାମ ଅଧିକ ରହିଛି। ଭୁବନେଶ୍ୱରରେ ପିଆଜ ଦର 60 ଛୁଇଁଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ପିଆଜ ଦାମ 80 ଛୁଇଁଛି। ତେବେ ରାଜ୍ୟରେ କଳାବଜାରୀ ଉପରେ ନଜର ରଖାଯାଇଥିବା କହିଛନ୍ତି ମନ୍ତ୍ରୀ। ସେପଟେ ରାଜ୍ୟରେ କେଉଁ ପିଆଜ ଷ୍ଟକ୍ ରହିଛି ତାହା ନଷ୍ଟ ହେବାକୁ ବସିଲାଣି, ତୁରନ୍ତ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ କହିଛନ୍ତି ବ୍ୟବସାୟୀ ସଂଘ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଆମ ନ୍ୟୁଜ୍ ଏଡିଟର ଲିଙ୍ଗରାଜ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ପିଆଜ ଦର ରାଜଧାନୀ ଦିଲ୍ଲୀରେ 80 ଏବଂ ରାଜଧାନୀ ଭୁବନେଶ୍ୱରରେ 60, କେମିତି ଦେଖିବେ? ପିଆଜ ଦର ଗୋଟେ ପଟେ କଳାବଜାରୀ ହେଇକି ବଢ଼ିବାରେ ଲାଗିଛି ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏପଟେ ପିଆଜ ରପ୍ତାନୀକୁ ବନ୍ଦ କରାଯାଇଛି।
ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ ଆଜି କେନ୍ଦ୍ର ସରକାର ବାଣିଜ୍ୟ ମନ୍ତ୍ରଣାଳୟ, ଶିଳ୍ପ ମନ୍ତ୍ରଣାଳୟ ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ରୋକ ଲଗାଇଛନ୍ତି ଯେ ରପ୍ତାନୀ ଉପରେ ପୁରା ବର୍ତ୍ତମାନ ପାଇଁ ସମୟ ସାମୟିକ କିଛି ସମୟ ପାଇଁ ପିଆଜ ବାହାରକୁ ବିଦେଶକୁ ରପ୍ତାନୀ ହୋଇପାରିବନି। ସାଧାରଣତଃ ଭାରତରୁ ପିଆଜ ବାଂଲାଦେଶ ଏବଂ ଶ୍ରୀଲଙ୍କାକୁ ରପ୍ତାନୀ ହେଉଥିଲା, କିନ୍ତୁ ଅନ୍ତତଃ ପକ୍ଷେ ରପ୍ତାନୀ ବନ୍ଦ ହୋଇଗଲେ ଭାରତରେ ଯେଉଁ ଚାହିଦା ଅଛି ଘରୋଇ ବଜାରରେ ତା ଉପରେ କିଛିଟା ଅଙ୍କୁଶ ଲଗାଇ ହେବ। ମୂଳ କଥା କହିବାକୁ ଗଲେ ଆମେ ପ୍ରତିବର୍ଷ ଏଇ ସେପ୍ଟେମ୍ବର ଅଗଷ୍ଟରୁ ନେଇ ଅକ୍ଟୋବର ମାସ ପର୍ଯ୍ୟନ୍ତ, ମୂଳତଃ ସେପ୍ଟେମ୍ବର ଅକ୍ଟୋବର ମାସରେ ପିଆଜ ଅଭାବ ଦେଖାଯାଇଥାଏ। ନୂଆ ପିଆଜ ଆସିଲା ପର୍ଯ୍ୟନ୍ତ ଯେଉଁ ମୁଖ୍ୟତଃ ଯେଉଁ ନାସିକ ଓ ତାମିଲନାଡ଼ୁ ଉପରେ ଯେଉଁ ଆମର ଏଣ୍ଟାୟାର ଦେଶର ମାର୍କେଟ ଡିପେଣ୍ଡ କରେ, ଯେହେତୁ ନାସିକରୁ ପିଆଜ ଅମଳ କମିଯାଏ ଏବଂ ତାମିଲନାଡ଼ୁରୁ ମଧ୍ୟ ପିଆଜ ଆସିବା କମିଯାଏ, ତେଣୁ ଦେଶରେ ବିଭିନ୍ନ ସମୟରେ ଅଭାବ ଦେଖାଯାଇଥାଏ। ତେଣୁ କହିବାକୁ ଗଲେ ଯେଉଁ ପିଆଜ ଯେଉଁ ଷ୍ଟକ୍, ଯେତିକି ଷ୍ଟକ୍ ରହିଥାଏ, ଯେତିକି ମାର୍କେଟକୁ ଆସେ, ଚାହିଦା ଅନୁଯାୟୀ ତାର ପରିମାଣ କମିଯାଏ। ଫଳରେ ବଜାର ପ୍ରାଇସ୍ ଅନୁଯାୟୀ ମାର୍କେଟରେ ଚାହିଦା ଅଧିକ ଥିବା ହେତୁ ଦରଦାମ ବଢ଼ିଯାଏ। କିନ୍ତୁ କହିବା କଥା ଏଥର ଯେଉଁ ଦରଦାମ ବଢ଼ିଛି 80 ଟଙ୍କା ଖଣ୍ଡେ ସବୁ ହେଇଛି, 80 ପାଖାପାଖି 80, ଏବଂ ଓଡ଼ିଶାରେ 60 ଭିତରେ ରହିଛି। ଆଉ ନାସିକରୁ ବନ୍ୟା, ଦୁଇଟି କାରଣ, ବନ୍ୟା ଏବଂ ଲଗାଣ ବର୍ଷା, ଏଇ ଦୁଇଟି କାରଣରୁ ପିଆଜ ଯେତିକି ଷ୍ଟକ୍ ଥିଲା ଅନେକାଂଶରେ ବିଭିନ୍ନ ହୋର୍ଡ଼ିଂ ଯେଉଁ ହୋଇଥିଲା ପିଆଜ ନଷ୍ଟ ହୋଇଯାଇଛି ଏବଂ ପିଆଜ ପରିବହନ ହୋଇପାରୁନି, ପିଆଜ ଆସିପାରୁନି। କିଛି କୋଲ୍ଡ ଷ୍ଟୋରେଜରେ ଗୋଦାମରେ ପିଆଜ ରହିଛି କିନ୍ତୁ ପିଆଜ ରିଲିଜ୍ ହେଉନି, ଫଳରେ ପିଆଜ ଟ୍ରାନ୍ସପୋର୍ଟେସନ୍ ହୋଇପାରୁନି ଏବଂ କିଛି ପିଆଜ ରାସ୍ତାଘାଟରେ ନଷ୍ଟ ହୋଇଯାଇଛି। ତେଣୁ ଏହି ଅବସ୍ଥାରେ ବିଭିନ୍ନ ରାଜ୍ୟ ଯାହାର କି ନିଜର ପ୍ରଡକ୍ସନ୍ ନାହିଁ, ନିଜର ପିଆଜ ଉତ୍ପାଦନ କ୍ଷମତା ନାହିଁ, ସେମାନେ ମୁଖ୍ୟତଃ ନାସିକ ବଜାର ଉପରେ ଏବଂ ତାମିଲନାଡ଼ୁ ଅନ୍ୟ କିଛି ରାଜ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପିଆଜର ଯେଉଁ ଅଲ୍ ଇଣ୍ଡିଆ ମୁଭମେଣ୍ଟ, ପିଆଜ ଠିକ୍ ଭାବରେ ବିଭିନ୍ନ ଜାଗାରେ ପହଞ୍ଚି ପାରୁନି। ତେଣୁ ଅଭାବ ଯେଉଁ ଦେଖାଯାଇଛି, ଯେତିକି ମଣ୍ଡିରେ ଯେତିକି ରହିବା କଥା, ଆମର ଗୋଦାମରେ ପିଆଜ ଗୋଦାମରେ ଯେତିକି ପିଆଜ ରହିବା କଥା ତାଠୁ ପିଆଜ କମ୍ ଆସୁଛି, ଫଳରେ ପାଇକାରୀ ସ୍ତରରେ ରେଟ୍ ବଢ଼ିଯାଉଛି, ଫଳରେ ତାର ପ୍ରଭାବ ଖାଉଟି ଉପରେ ପଡ଼ୁଛି। କିନ୍ତୁ ଏଇ ଭିତରେ ଦୁଇଟି କାରଣ ଦେଖିବାକୁ ପଡ଼ୁଛି। ପାଇକାରୀ ବଜାରରେ ଯେତିକି କିଣିବା ମୂଲ୍ୟ, କ୍ରୟ ମୂଲ୍ୟ ଯେତିକି ପଡ଼ୁଛି, ଯେଉଁମାନେ ଯେତିକି ବଜାରକୁ ଛାଡ଼ୁଛନ୍ତି ହୋଲସେଲ୍ ପ୍ରାଇସ୍ ରିଟେଲ୍ ପ୍ରାଇସ୍ରେ ବଢ଼ିଯାଉଛି। ଆଉ ବର୍ତ୍ତମାନ ଯାହା ଶୁଣା କୁହାଯାଉଛି ଯେ 3200ରୁ 3800 ଟଙ୍କା ଭିତରେ କୁଇଣ୍ଟାଲ ପିଆଜ ହୋଲସେଲ୍ ମାର୍କେଟରେ ରହିଛି, କିନ୍ତୁ ବଜାରରେ ବିକ୍ରି ହେଉଛି 60 ଟଙ୍କା କିଲୋ। ତେଣୁ ବର୍ତ୍ତମାନ ଏ ଯେଉଁ ଗ୍ୟାପ୍ଟା ରହୁଛି, ମୁନାଫା ଲାଭ ଗ୍ୟାପ୍ଟା, ସେଇଟା ଅନେକ କ୍ଷେତ୍ରରେ ଖୁଚୁରା ବେପାରୀମାନେ ଅଭାବର ସୁବିଧା ଦେଖିକି, ସୁଯୋଗ ଦେଖିକି ମୁନାଫା ଅଧିକ ନେଉଛନ୍ତି। ତେଣୁ ଏ କ୍ଷେତ୍ରରେ ସପ୍ଲାଇ ଯୋଗାଣ ବିଭାଗ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସ୍କ୍ୱାଡ୍ ଗଠନ ହେବା ଉଚିତ ଏବଂ ବିଭିନ୍ନ ଜାଗାରେ ତନଖି ହେବା ଉଚିତ, ପ୍ରକୃତରେ ସେମାନେ କେତେରେ କିଣୁଛନ୍ତି ଓ କେତେରେ ଖାଉଟିମାନଙ୍କୁ ବିକୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ପିଆଜ କଳାବଜାରୀ ଯେଉଁ ସୁଯୋଗ ସୃଷ୍ଟି ହୋଇଛି ତାକୁ ରୋକାଗଲେ ହୁଏତ ପିଆଜ ଦର ବୃଦ୍ଧିକୁ ସାମୟିକ ଭାବେ ରୋକାଯାଇପାରିବ ଏବଂ କିଛି ଦିନ ପରେ ନୂଆ ପିଆଜ ଆସିଲେ ଏ ପିଆଜ ଦର ଆଉଥରେ ସ୍ୱାଭାବିକ ସ୍ତରକୁ ଫେରିଆସିବ। ତେଣୁ ସରକାର, କେନ୍ଦ୍ର ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଏବଂ ତାକୁ ବର୍ତ୍ତମାନ ବ୍ୟାନ୍ କରିଛନ୍ତି। ଆଫଗାନିସ୍ତାନ, ଶ୍ରୀଲଙ୍କାକୁ ଯେଉଁ ପିଆଜ ଯାଉଥିଲା ତା ଉପରେ ଅଙ୍କୁଶ ଲଗାଇଛନ୍ତି। ହୁଏତ ଏହାଦ୍ୱାରା ରପ୍ତାନିକାରୀମାନେ କ୍ଷତି ସହିବେ, ଯେଉଁମାନେ ରପ୍ତାନି କରୁଥିଲେ ବାହାରକୁ, ସେମାନେ ଯାହାର ଇୟରଲି ବା ବାର୍ଷିକ ବେପାର ହେଉଥିଲା, ଟର୍ଣ୍ଣ ଓଭର ହେଉଥିଲା, ସେମାନଙ୍କ ପାଇଁ କ୍ଷତି ହେବ। କିନ୍ତୁ ଦେଶର ସାଧାରଣ ଜନତା ବା ସାଧାରଣ ଖାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର କି ଏହି ପଦକ୍ଷେପ ନେଇଛନ୍ତି।
ଯଦି ଆମେ ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ରାଜଧାନୀ ଭୁବନେଶ୍ୱରରେ ଯେଉଁଭଳି ଭାବେ ଯେଉଁ ରହିଛି ଆଇଗଣିଆ ପିଆଜ, ଯେଉଁଠି ରହୁଛି ପିଆଜ କୋଲ୍ଡ ଷ୍ଟୋରେଜ, ସେଠି ଗୋଟେ ପ୍ରକାର 38 ଟଙ୍କା ବସ୍ତା ନେଉଛନ୍ତି ବା କୁଇଣ୍ଟାଲ ପିଛା ବିକ୍ରି କରୁଛନ୍ତି ସେମାନେ। କିନ୍ତୁ ଏଠି ଯଦି ଆମେ କହିବା, ବେପାରୀଙ୍କ ଠାରୁ ଆମେ ଯଦି କିଣୁଛୁ, ବ୍ୟବସାୟୀଙ୍କ ଠାରୁ, ତାହା ବଢ଼ିକି 60 ଟଙ୍କା, 50ରୁ 60 ଟଙ୍କା ହେଇଗଲାଣି। ଏତେ ଦରରେ ପିଆଜ ବ୍ୟବସାୟୀମାନେ ବିକ୍ରି କରୁଛନ୍ତି, ଆଣୁଛନ୍ତି କମ୍ ରେଟ୍ରେ। କିନ୍ତୁ ଏଠି ଗୋଟେ ଦର ଉପରେ ରୋକ ଲାଗିବା ଦରକାର କି? ସରକାରଙ୍କ ପକ୍ଷରୁ ୟାଙ୍କୁ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି କି?
ରହିଛି 3200ରୁ 3800 ଟଙ୍କା ଯାହା ହୋଲସେଲ୍ ମାର୍କେଟ ପ୍ରାଇସ୍ ରହିଛି ବର୍ତ୍ତମାନ। ଆଜିର ଯାହା ଖବର, 3200ରୁ 38 ଟଙ୍କା, 3800 କୁଇଣ୍ଟାଲ ପିଛା ରହିଛି। ଯଦି ସେମାନେ 38 ଟଙ୍କା ଦେଇ କିଣି ଆଣୁଛନ୍ତି, ତାଙ୍କର ପରିବହନ ଖର୍ଚ୍ଚ ଅଛି, ତାଙ୍କର ଲେବର ଚାର୍ଜେସ୍ ଅଛି। ସେମାନେ ବି କିଲୋ ପିଛା ଯଦି 2 ଟଙ୍କା 3 ଟଙ୍କା ନ ପାଇବେ, ସେମାନେ ବି 12 8 ଘଣ୍ଟା 10 ଘଣ୍ଟା ଦୋକାନରେ ବସୁଛନ୍ତି ବା କେଉଁଠି ରାସ୍ତାଘାଟରେ ବିକୁଛନ୍ତି। ତେଣୁ ଲାଭ ରହିବା ଦରକାର। କିନ୍ତୁ 38 ଟଙ୍କାଟା 60 ଟଙ୍କା ହେବା ଏଇଟା ଠିକ୍ ନୁହଁ। 38 ଟଙ୍କାଟା ହୁଏତ 45 ଟଙ୍କା।
ଗୋଟେ ମନ ଇଚ୍ଛା ବଢ଼େଇ ଚାଲିଛନ୍ତି ଏବଂ ସେ ଦର ଉପରେ ଗୋଟେ ଅଙ୍କୁଶ ଲଗାଇବାର ଆବଶ୍ୟକତା ରହିଛି। ଏବଂ ଆଗାମୀ ଦିନରେ ଆଶା କରିବା ଏ ଯେଉଁ ପିଆଜର ଅଭାବୀ ବର୍ତ୍ତମାନ ଅଭାବ ଦେଖାଦେଇଛି, ସେ ଅଭାବ ଯଥାଶୀଘ୍ର ପୂରଣ କରାଯାଉ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ରହିଲେ ଏବଂ ଆଲୋଚନାରେ ସାମିଲ ହେଲେ। ଦେଖୁଥିଲେ କିଭଳି ଭାବରେ ପିଆଜ ଦର ବଢ଼ିବାରେ ଲାଗିଛି ଏବଂ ପିଆଜ ଦରକୁ ନେଇକି ବ୍ୟବସାୟୀ ଖାଉଟି ଉଭୟ ହଟହଟା ହେଉଛନ୍ତି। ଏବଂ ଆଶା କରୁଛୁ ଏ ପିଆଜ ଦର ଆହୁରି ଆଗକୁ ନ ବଢ଼ୁ ଏବଂ ଏ ଯେଉଁ ଅଭାବ ରହିଛି, ଅଭାବର ତୁରନ୍ତ ବା ଯଥାଶୀଘ୍ର ଏ ଅଭାବ ପୂରଣ କରାଯାଉ ସରକାରୀ ସ୍ତରରେ। ଆସିବା ପରବର୍ତ୍ତୀ ଖବରକୁ। ମୋଦିଙ୍କ ଦ୍ୱିତୀୟ ପାଳିରେ ଚତୁର୍ଥ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ମୋଦି ସମସ୍ତଙ୍କୁ ନବରାତ୍ରିର ଶୁଭକାମନା ଜଣାଇବା ସହ ଦେଶକୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେହିପରି ତମ୍ବାଖୁ ଠାରୁ ଦୂରେଇ ରହିବାକୁ ଯୁବପିଢ଼ିଙ୍କୁ ଅପିଲ କରିଛନ୍ତି ପିଏମ୍।
ପ୍ରଧାନମନ୍ତ୍ରୀଙ୍କ 57ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ନବରାତ୍ରି ଅବସରରେ ଦେଶବାସୀଙ୍କୁ ଜଣାଇଲେ ଶୁଭକାମନା। ତମ୍ବାଖୁଠାରୁ ଦୂରରେ ରହିବାକୁ ଅପିଲ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ ପାଇଁ ବଢ଼ାଇଲେ ଧ୍ୟାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ଅବସରରେ ସମସ୍ତଙ୍କୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଅପିଲ କରିଛନ୍ତି। ସେହିଭଳି ତମ୍ବାଖୁ ସେବନ ଦେହ ପାଇଁ ହାନିକାରକ କହିବା ସହ ଯୁବ ସମାଜକୁ ତମ୍ବାଖୁଠାରୁ ଦୂରେଇ ରହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଇ ସିଗାରେଟକୁ ନେଇ ଖେଳାଯାଉଥିବା ଗୁଜବ ବିଷୟରେ ଜଣାଇଛନ୍ତି। ଇ ସିଗାରେଟରେ ହାନିକାରକ କେମିକାଲ ଥିବାରୁ ଏହା ଉପରେ ରୋକ ଲଗାଯାଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
पूरे विश्व में जिस प्रकार की लीड ली है, उसे देखकर आज सभी देशों की नजरें भारत की ओर टिकी हैं। मुझे पूरा विश्वास है, आप सब 2 अक्टूबर को सिंगल यूज प्लास्टिक से मुक्ति के लिए होने वाले अभियान का हिस्सा बनने वाले ही होंगे। जगह जगह लोग अपने अपने तरीके से इस अभियान में अपना योगदान दे रहे हैं।
ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ନବରାତ୍ରିର ଶୁଭକାମନା ଜଣାଇବା ସହ ଏହି ପର୍ବରେ ଗରିବ ଲୋକମାନଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେହିପରି ବାଳିକାମାନଙ୍କ ସମ୍ମାନାର୍ଥେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିବା ସହ କନ୍ୟା ସନ୍ତାନଙ୍କୁ ଦେଶର ଲକ୍ଷ୍ମୀ ଭାବରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ମରିୟମ ଥ୍ରୋସିଆଙ୍କ ଉଲ୍ଲେଖନୀୟ କାର୍ଯ୍ୟ ସମଗ୍ର ମାନବ ଜାତି ପାଇଁ ଉଦାହରଣ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ୟୁଏସ୍ ଓପନ୍ ପ୍ରତିଯୋଗିତାରେ ରୁଷ ଦେଶର ଖେଳାଳି ଦାନିଲଙ୍କ ସରଳତା ଏବଂ ଖେଳୁଆଡ଼ ମନୋବୃତ୍ତିକୁ ପ୍ରଶଂସା କରିଛନ୍ତି। ଦାନିଲଙ୍କ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି କହିଛନ୍ତି ମୋଦି।
नवरात्रि के साथ ही आज से त्योहारों का माहौल फिर एक बार नए उमंग, नई ऊर्जा, नया उत्साह, नए संकल्प से भर जाएगा। फेस्टिवल सीजन है ना, आगे कई हफ्तों तक देश भर में त्योहारों की रौनक रहेगी। हम सभी नवरात्रि महोत्सव, गरबा, दुर्गा पूजा, दशहरा, दिवाली, भैया दूज, छठ पूजा, अनगिनत त्योहार मनाएंगे।
ଏହି ରେଡ଼ିଓ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଖ୍ୟାତ ଗାୟିକା ଭାରତରତ୍ନ ଲତା ମଙ୍ଗେଶକରଙ୍କୁ ତାଙ୍କର 90ତମ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଅପରପକ୍ଷେ ଲତା ମଙ୍ଗେଶକର ପ୍ରଧାନମନ୍ତ୍ରୀଙ୍କୁ ଶ୍ରେଷ୍ଠ ବ୍ୟକ୍ତିତ୍ୱ ଭାବେ ବର୍ଣ୍ଣନା କରିବା ସହ ନିଜର ଖୁସି ଜାହିର କରିଛନ୍ତି। Bureau report, MBC news.
ସମୟ ସରିଛି, ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।